ପ୍ରଭୁଙ୍କ ବିଶେଷ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଆଜି ସ୍ଥାନୀୟ ମଣ୍ଡଳୀର ମହିଳା ସମିତି ଉଦ୍ଦୀପନା ସଭାରେ ତାଙ୍କ ସେବା କରିବା ପାଇଁ ସୁନ୍ଦର ଅବକାଶ ଦେଲେ। ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ତା ସହିତ ସ୍ଥାନୀୟ ମଣ୍ଡଳୀର ଡିକନଦ୍ୱୟ, ସମ୍ପାଦକଦ୍ୱୟ, କୋଷାଧ୍ୟକ୍ଷଦ୍ୱୟ, ପ୍ରାଚୀନଗଣ, ସମସ୍ତ ସମିତିର କର୍ମକର୍ତ୍ତା କର୍ମକର୍ତ୍ତୀଗଣ, ସ୍ୱାଧୀନ ପ୍ରଚାରକ ପ୍ରଚାରିକାଗଣ ତଥା ଆଜି ପରିଚାଳନା କରୁଥିବା ମହିଳା ସମିତିର ସମସ୍ତ କର୍ମକର୍ତ୍ତୀ ମାମାନଙ୍କୁ, ଉପସ୍ଥିତ ଖ୍ରୀଷ୍ଟଙ୍କର ପ୍ରେରିତ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ ପୁନର୍ବାର ଆନ୍ତରିକ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ମୁଁ ପ୍ରତି ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମ ପବିତ୍ର ସାନ୍ନିଧ୍ୟରେ ପ୍ରଭୁ ତୁମ ସେବା କରିବା ପାଇଁ ଆମେ ଏକତ୍ରିତ ଅଟୁ। ତୁମର ଉପସ୍ଥିତି ଆମମାନଙ୍କ ମଧ୍ୟରେ ରଖିଅଛ, ତାହା ଆମେ ବିଶ୍ୱାସ କରୁଛୁ। ତୁମେ ଆମମାନଙ୍କ ସହିତ କଥା କୁହ ପ୍ରଭୁ, ଆମମାନଙ୍କୁ ପ୍ରସ୍ତୁତ କର। ତୁମ ଗୌରବର କାରଣ ହେବା ପାଇଁ ମଧ୍ୟ ପ୍ରସ୍ତୁତ ଦୟା କର। ମହିମା ପ୍ରଶଂସା କେବଳ ତୁମରି ହଉ, କାରଣ ଯୀଶୁଙ୍କ ନାମରେ। ହାଲେଲୁୟା। ମୁଁ ବହୁତ ଖୁସି ଯେ ପ୍ରଭୁ ମୋତେ ପୁନର୍ବାର ସ୍ଥାନୀୟ ମଣ୍ଡଳୀକୁ ଆଣି ତାଙ୍କ ସେବା କାର୍ଯ୍ୟରେ ସହଯୋଗ କରିବା ପାଇଁ ଆଉ ଯାଅ କିମ୍ବା ପଠାଅ ମାଧ୍ୟମରେ ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆମେ ପ୍ରାର୍ଥନା ସଭା ମାଧ୍ୟମରେ ପ୍ରଭୁଙ୍କ ଦାସଙ୍କ ଠାରୁ ଆମେ ବହୁତ ସୁନ୍ଦର ଶିକ୍ଷା ଆମେ ଶୁଣିଛୁ। ଯେହେତୁ ମହିଳା ସମିତିର ସଭା ରହିଅଛି, ତା ସହିତ ଆମମାନଙ୍କର ଆସିବାର ଉଦ୍ଦେଶ୍ୟ ମଧ୍ୟ ରହିଅଛି। ଆମମାନଙ୍କର ଉଦ୍ଦେଶ୍ୟକୁ ରଖି ଆମେ ନିଶ୍ଚିତ ଭାବରେ ବାକ୍ୟ ପରିବେଷଣ କରିବା ଆମମାନଙ୍କର କର୍ତ୍ତବ୍ୟ। ଅବଶ୍ୟ ସ୍ଥାନୀୟ ମଣ୍ଡଳୀ ସଭା ରଖିଛନ୍ତି ସତ କଥା, କିନ୍ତୁ ଆମେ ଯାଅ କିମ୍ବା ପଠାଅ ନିମନ୍ତେ ଦାନ ସଂଗ୍ରହ କରିବା ଉଦ୍ଦେଶ୍ୟରେ ବା ପ୍ରଭୁଙ୍କର ସେବା କାର୍ଯ୍ୟକୁ ବିସ୍ତାର କରିବା ଉଦ୍ଦେଶ୍ୟରେ ଆମେ ଆସିଅଛୁ। ତେଣୁ ଆମମାନଙ୍କର ସବୁବେଳେ ଗୋଟିଏ ପରାମର୍ଶ ରହିଥାଏ, ପାଳକମାନେ ଯେଉଁମାନେ ଯାଆନ୍ତି ସେମାନଙ୍କ ସହିତ ଆଉ ଯେଉଁମାନେ ଆସନ୍ତି ପ୍ରତ୍ୟେକଙ୍କୁ ଅନୁରୋଧ କରାଯାଇଥାଏ ଯେ ସେମାନେ ଯେ ପ୍ରକାର ସୁସମାଚାର ନିମନ୍ତେ ଅନ୍ୟମାନଙ୍କୁ ପ୍ରେରଣା ଦେବେ, ଉତ୍ସାହ ଦେବେ ଏବଂ ତାଙ୍କ ସେବା କାର୍ଯ୍ୟ ନିମନ୍ତେ ବର୍ଦ୍ଧିଷ୍ଣୁ ହେବାର କାରଣ ହେବେ। ଏଥି ଉଦ୍ଦେଶ୍ୟରେ ଆଉ ଶିକ୍ଷା ପରାମର୍ଶ ଦେବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଇଥାଏ। ତେଣୁ ଆମେ ଈଶ୍ୱରଙ୍କ ବାକ୍ୟରୁ ଯେଉଁ ସମସ୍ତ ବିଷୟ ଆମେ ଶୁଣୁଛୁ, ଜାଣିଛୁ, ପରମେଶ୍ୱରଙ୍କର ମୂଳ ବିଷୟ ଯାହା ସବୁବେଳେ ପରମେଶ୍ୱର ବାକ୍ୟରେ କୁହନ୍ତି ଦାନ ଦେବା ବିଷୟରେ ଏବଂ ଆତିଥ୍ୟ ସତ୍କାର କରିବା ବିଷୟରେ, ସାଧୁମାନଙ୍କର ଭାବ ପୋଷଣ କରିବା ଉଦ୍ଦେଶ୍ୟରେ ଅନେକ ଶିକ୍ଷା ଦିଆଯାଇଅଛି। ଆଉ ଏ ସମସ୍ତ ମନୁଷ୍ୟମାନଙ୍କ ବା ବିଶ୍ୱାସୀ ବିଶ୍ୱାସୀମାନଙ୍କ ନିମନ୍ତେ ନିତାନ୍ତ ମନୋଯୋଗୀ ହେବାର ବିଷୟ ଅଟେ। ଆମେ ବିଜାତିମାନଙ୍କ ମଧ୍ୟରେ ଯଦି ଦେଖୁ, ସେମାନଙ୍କ ବ୍ୟକ୍ତିଗତ ଜୀବନର ପ୍ରତିଷ୍ଠା ଅପେକ୍ଷା ସେମାନଙ୍କର ଧର୍ମର ପ୍ରତିଷ୍ଠାକୁ ପ୍ରଧାନ କର୍ତ୍ତବ୍ୟ ବୋଲି ମନେ କରନ୍ତି। ଅର୍ଥାତ୍ ସେମାନଙ୍କର ଜୀବନ ମଧ୍ୟରେ ଆଉ ସେମାନଙ୍କର ସେବା କାର୍ଯ୍ୟ ନିମନ୍ତେ ହିଁ ସେମାନଙ୍କର ଜୀବନ ଅତିବାହିତ କରିବା ବିଷୟ ଆମେ ହୃଦବୋଧ କରିଥାଉ। ଯଦି ଆପଣମାନେ ଦେଖିବେ, ଆମମାନଙ୍କର ଆଉ ଅଞ୍ଚଳମାନଙ୍କ ମଧ୍ୟରେ ବସବାସ କରୁଥିବା ଅନ୍ୟ ଧର୍ମ ମତାବଲମ୍ବୀମାନଙ୍କ ଲୋକମାନଙ୍କ ବିଷୟରେ ଯଦି ଆପଣ ଦେଖିବେ, ସେମାନଙ୍କର ନିଜର ବ୍ୟକ୍ତିଗତ ବିଷୟକୁ ପ୍ରାଧାନ୍ୟ ଦେବା ପରିବର୍ତ୍ତେ ସେମାନେ ଧାର୍ମିକ ବିଷୟକୁ ପ୍ରାଧାନ୍ୟ ଦେବାର ଆମେ ଦେଖିଥାଉ। କାରଣ ସେମାନଙ୍କର ଜୀବନକୁ ସେହି ପ୍ରକାର ଭାବରେ ଗଠନ କରାଯାଇ ଅଛି ଯେ ସେମାନେ ଦାନ ଦେବା ସେମାନଙ୍କର ପ୍ରଧାନ କର୍ତ୍ତବ୍ୟ ରହିଥାଏ। ତେବେ ଯାହାକୁ ସେମାନେ କେଉଁ ଉଦ୍ଦେଶ୍ୟରେ ଦିଅନ୍ତି, କଣ ସେମାନେ ଲାଭ ପାଆନ୍ତି, କଣ ସେମାନଙ୍କର ଉନ୍ନତି ହୁଏ, ତାହା ସେମାନଙ୍କର ଚିନ୍ତାର ବିଷୟ ହେଇପାରେ। କିନ୍ତୁ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନଙ୍କ ପାଇଁ, ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଅଧିକ ଲାଭର ବିଷୟ ରହିଅଛି। ତେଣୁ ଅନେକ ସ୍ଥାନରେ ଆମମାନେ ସେବା କରୁଥିବା ବ୍ୟକ୍ତି ବିଶେଷମାନଙ୍କର ଆମେ ଦେଖୁଛୁ। ସୁନେମୀୟା ସ୍ତ୍ରୀ ହଉ କିମ୍ବା ନାୟନ ନଗରର ବିଧବା ହଉ, ଯେକୌଣସି ଲୋକ ହୁଅନ୍ତୁ, ଯେଉଁ ମାମାନଙ୍କ ବିଷୟରେ କୁହାଯାଇଅଛି, ସେମାନେ ଅନେକ ଆତିଥ୍ୟ ପ୍ରିୟ, ଦାନଶୀଳ, ଈଶ୍ୱରଙ୍କ ନିକଟରେ ଭୟଭକ୍ତି ରଖୁଥିବା ମାମାନେ ଏବଂ ସେବା କାର୍ଯ୍ୟକୁ ପ୍ରାଧାନ୍ୟ ଦେଉଥିବା ମାମାନେ ଅଟନ୍ତି। ସେବା କାର୍ଯ୍ୟ ମଧ୍ୟରେ ସମସ୍ତ ଠାରୁ ସର୍ବଶ୍ରେଷ୍ଠ ସେବା କାର୍ଯ୍ୟର ହେଉଛି ଦାନ ଦେବା। ଦାନ ଗୋଟିଏ ପ୍ରକାର ସେବା, ତାହା ପରମେଶ୍ୱରଙ୍କର ନିମନ୍ତେ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ରହିଅଛି। ସେମାନେ ଦାନ ମାଧ୍ୟମରେ ପରମେଶ୍ୱରଙ୍କର ସେବା କରିବେ। ଏହା ଡିସାଇଡ କରେ ଯେ ଆମେ କେଉଁ ପାର୍ଶ୍ୱର ବ୍ୟକ୍ତି ବିଶେଷ ହେଇପାରୁ। କାରଣ ଆତିଥ୍ୟ ସତ୍କାର, ସାଧୁମାନଙ୍କର ଅଭାବ ମୋଚନ, ଏହି ସମସ୍ତ କାର୍ଯ୍ୟ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ପ୍ରଧାନ କର୍ତ୍ତବ୍ୟ ମାଧ୍ୟମରେ ରଖାଯାଇଅଛି। ଏହା ଡିସାଇଡ କରିଥାଏ। ତେଣୁ ଆମେ ଶୁଣୁଥିଲୁ ଲୁଦିଆଙ୍କ ବିଷୟରେ। ସେ ଜଣେ ସମ୍ଭ୍ରାନ୍ତ ମହିଳା ଥିଲେ ଏବଂ ତାଙ୍କର ଅନେକ ଆଉ ନାମ ମଧ୍ୟ ରହିଥିଲା। ଆଉ ସେ ଧନବତୀ ସ୍ତ୍ରୀ ଥିଲେ ଏବଂ ୟୁରୋପ ପାଇଁ ସେ ଗୋଟେ ପ୍ରଥମ ମହିଳା ଭାବରେ ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ଆଖ୍ୟା ପାଇଅଛନ୍ତି। ମାକିଦନିଆର ଏଇ ଯୋଉ ସହର ମଧ୍ୟରେ ରହୁଥିବା ମହିଳା ଜଣକ ସମ୍ଭ୍ରାନ୍ତ ମହିଳା, ଜ୍ଞାନୀ ଏବଂ ଧନବାନ, କିନ୍ତୁ ସେ ପରମେଶ୍ୱରଙ୍କ ନିମନ୍ତେ ଆପଣା ହୃଦୟ ଦେଇଥିଲେ। ସେବା କାର୍ଯ୍ୟର ମନ ଥିଲା, ତାଙ୍କ ଲୋକମାନଙ୍କ ନିମନ୍ତେ ତାଙ୍କର ମନ ଥିଲା, ମଧ୍ୟ ସେବା କାର୍ଯ୍ୟ ନିମନ୍ତେ ଦାନ ଦେବାର କାର୍ଯ୍ୟ ମଧ୍ୟ ସେ କରୁଥିଲେ। ଅନେକ ଉତ୍ତମ ଗୁଣ ବିଷୟମାନ ତାଙ୍କର ରହିଅଛି। ଆପଣମାନେ ଅନେକ ଥର ଶୁଣିଛନ୍ତି, ଅଜ୍ଞାତ ବିଷୟ କିଛି ନାହିଁ। ତାଙ୍କର ଗୁଣ ଚରିତ୍ର ଅନେକ ବର୍ଣ୍ଣନା କରାଯାଇପାରେ। ସେ ଯୋଉ ସମସ୍ତ କାର୍ଯ୍ୟ ସମୂହ କରିଅଛନ୍ତି, ଅନେକଙ୍କ ନିମନ୍ତେ ଆଦର୍ଶ, ଅନେକଙ୍କ ନିମନ୍ତେ ପ୍ରେରଣା ସେ ଦେଇଛନ୍ତି ସତ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯୋଉ ବିଷୟ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଯେତେବେଳେ ଆମେ କିଛି କରିବା ପାଇଁ ଚାହୁଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାହା ସେ କୁହନ୍ତି, ଜଣେ ବିଶ୍ୱାସୀ କି ପ୍ରକାର ଦକ୍ଷିଣ ପାର୍ଶ୍ୱର ମେଷ ହେଇପାରିବ। ଦକ୍ଷିଣ ପାର୍ଶ୍ୱର ମେଷ ହେବା ନିମନ୍ତେ ଏ ସମସ୍ତ କ୍ୱାଲିଟି ଥିବା ନିହାତି ଦରକାର। ଧର୍ମଶାସ୍ତ୍ର ବା ବାଇବଲରେ ଦକ୍ଷିଣ ପାର୍ଶ୍ୱ ବିଷୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଏ ଯେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ, ଖ୍ରୀଷ୍ଟଙ୍କ ଦକ୍ଷିଣ ପାର୍ଶ୍ୱରେ, ଯେଉଁମାନେ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ, ସେମାନଙ୍କ ନିମନ୍ତେ ସମ୍ମାନ, ସେମାନଙ୍କ ନିମନ୍ତେ ଅନେକ ଆଶୀର୍ବାଦ ଅପର୍ଯ୍ୟାପ୍ତ ଭାବରେ ଆତ୍ମିକ ଭାବରେ ସେମାନଙ୍କୁ ସ୍ୱର୍ଗରେ ପ୍ରଦାନ କରାଯିବା ବିଷୟ କୁହାଯାଉଅଛି। କିନ୍ତୁ ଜଣେ ବ୍ୟକ୍ତି ଏହି ସମସ୍ତ ଦାନ ସେବା କରିବା ଦ୍ୱାରା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିବାର ସକ୍ଷମ କରିଥାଏ। ଅନେକ ବିଷୟ ରହିଅଛି ଦକ୍ଷିଣ ପାର୍ଶ୍ୱରେ ରହିବାର ବ୍ୟକ୍ତି ବିଶେଷମାନଙ୍କ ବିଷୟରେ। ଯେହେତୁ ଆମେ ଦାନ ସଂଗ୍ରହ ବିଷୟରେ ଅନ୍ୟମାନଙ୍କୁ ଉତ୍ସାହ ପ୍ରେରଣା ଦେବାର ବିଷୟ ରହିଅଛି, ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହା ପ୍ରକାଶ କରିବା ପାଇଁ ଚାହେଁ। ରୋମୀୟ ପତ୍ର ତାର 12 ଅଧ୍ୟାୟର 13 ପଦ, ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ଏହା ସାଧୁ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ଏହି ପ୍ରକାଶ କରିଅଛନ୍ତି। କାରଣ ସାଧୁମାନଙ୍କର ଅଭାବ ମୋଚନ କରିବା ଅର୍ଥାତ୍ ସେମାନେ ସେବା କାର୍ଯ୍ୟରେ ବ୍ରତୀ ହେବାର ଗୋଟିଏ ଆଉ ନିର୍ଦ୍ଦିଷ୍ଟ ବିଷୟ ସ୍ଥାନରେ କୁହାଯାଉଅଛି। ସାଧୁମାନଙ୍କୁ ସେବା କରିବା ଦ୍ୱାରା, ସାଧୁମାନଙ୍କର ଅଭାବ ମୋଚନ କରିବା ଦ୍ୱାରା, ଜଣେ ଆଉ ଆତିଥ୍ୟ ସତ୍କାର କରିବା ଦ୍ୱାରା ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଜଣେ ଉଦାରଚିତ ଭାବରେ ବା ଆଉ ଉତ୍କୃଷ୍ଟ ମନୋଭାବରେ ଆଉ ସେ ସେବା କରିବା ବ୍ୟକ୍ତି ବିଶେଷ ବୋଲି ଗଣିତ ହୋଇଥାଏ। କାରଣ ସେ ଉତ୍କୃଷ୍ଟ ଦାତା ବୋଲି ଗଣିତ ହୁଏ ଈଶ୍ୱରଙ୍କର ଦୃଷ୍ଟିରେ। ତେଣୁ ସାଧୁମାନଙ୍କର ଅଭାବ ମୋଚନ କରିବାର ଅର୍ଥ ସେମାନେ ସେବା କାର୍ଯ୍ୟ ମଧ୍ୟରେ ରହିଅଛନ୍ତି, ଆଉ ସେମାନଙ୍କର ବ୍ୟକ୍ତିଗତ ପାରିବାରିକ ପ୍ରତିପୋଷଣ ଅନ୍ୟମାନଙ୍କ ପରି ବ୍ୟବସାୟ ଭିତ୍ତିକ ନୁହେଁ। ନିଜର ପିଲାମାନଙ୍କର ଆଉ ଏଜୁକେସନ ହେଉ କିମ୍ବା ପାରିବାରିକ ଭାବରେ ଯାହା ବି ଆବଶ୍ୟକ ହେଉ, ଏ ସମସ୍ତ ନିଜେ ସେମାନେ ନିଜ ନିମନ୍ତେ ପରିଶ୍ରମ କରି, ଅନ୍ୟ କୌଣସି ବ୍ୟବସାୟ ବାଣିଜ୍ୟ କରି କିମ୍ବା ଅନ୍ୟ କୌଣସି ଜାଗାରେ ଆଉ ଚାକିରି କରି କୌଣସି ପ୍ରକାର ସେମାନେ ତାହା କରନ୍ତି ନାହିଁ। ବରଂ ସେମାନଙ୍କର ପ୍ରଥମ ଲକ୍ଷ୍ୟ ରହିଅଛି ସେବା କାର୍ଯ୍ୟ ପାଇଁ। ଏବଂ ଯେଉଁମାନେ ଅନ୍ୟାନ୍ୟ ପ୍ରକାର ପରିଶ୍ରମରେ ଲାଭବାନ ହୁଅନ୍ତି, ସେମାନଙ୍କର କର୍ତ୍ତବ୍ୟ ରହିଅଛି ସେମାନଙ୍କର ଆତିଥ୍ୟ ସତ୍କାର କରିବା ପାଇଁ ଏବଂ ସେମାନଙ୍କର ଅଭାବ ମୋଚନ କରିବା ପାଇଁ। ଏହା କରିବା ଦ୍ୱାରା ସେମାନେ କି ପ୍ରକାର ଭାବରେ ଦକ୍ଷିଣ ପାର୍ଶ୍ୱର ମେଷ ଭାବରେ ଗଣିତ ହେବେ, ଈଶ୍ୱରଙ୍କ ନିକଟକୁ ଆଉ ସେମାନେ କଢ଼େଇ ନିଆଯିବେ ବା ଖ୍ରୀଷ୍ଟଙ୍କ ଦ୍ୱାରା ଆଉ ସେମାନେ ସମ୍ମାନର ସହିତ ଅଭ୍ୟର୍ଥନା ପ୍ରାପ୍ତ ହୋଇ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିବେ, ତାହା ମାନେ ନିଶ୍ଚିତ ଭାବରେ ଜାଣିବା ଆମମାନଙ୍କର କର୍ତ୍ତବ୍ୟ। କାରଣ ଆତିଥ୍ୟ ସତ୍କାର ହଉ କିମ୍ବା ଏହି ପ୍ରକାର ସମସ୍ତ କାର୍ଯ୍ୟ ଅଜ୍ଞାତ ସାରରେ ଈଶ୍ୱରଙ୍କ ନିମନ୍ତେ କରାଯାଇଥାଏ। ତେଣୁ ଆସନ୍ତୁ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର ତାର 25 ଅଧ୍ୟାୟ 31 ପଦ, 31 ପଦ।
ମନୁଷ୍ୟପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ।
25।
ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ଆଉ ମେଷ ପାଳକ ଯେପରି ଛାଗଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପରଠାରୁ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ।
ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଏବଂ ଛାଗମାନଙ୍କୁ ଆପଣା ବାମ ପାର୍ଶ୍ୱରେ ରଖିବେ। ତା ତଳକୁ ଆପଣମାନେ ନିଶ୍ଚିତ ଭାବରେ ଅଧ୍ୟୟନ କରିଥିବେ, ଅନେକ ପ୍ରଭୁଙ୍କ ଦାସମାନଙ୍କ ଠାରୁ ଅନେକ ବାକ୍ୟ ଶିକ୍ଷା ପାଇଥିବେ ଯେ it will decide who will be in which side, who can be eligible to be there. ମାନେ ଜଣେ ବ୍ୟକ୍ତି ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିବା ପାଇଁ କିମ୍ବା ଦକ୍ଷିଣ ପାର୍ଶ୍ୱକୁ ଯିବା ପାଇଁ ଏହା ନିଶ୍ଚିତ ଭାବରେ ବା ଏହା ନିଷ୍ପତ୍ତି ନିଆଯାଇପାରିବ ଯେ ସେ କି ପ୍ରକାର ଭାବରେ ଦକ୍ଷିଣ ପାର୍ଶ୍ୱରେ ଯାଇ ଉପବେଶନ କରିବ। ସେଥିପାଇଁ ବହୁତ ସୁନ୍ଦର କଥା ଏ ସ୍ଥାନରେ ଉଲ୍ଲେଖ କରାଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ, ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ, ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ, ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ, ପୀଡ଼ିତ ଥିଲି, ମୋତେ ସମ୍ବଳିଲ, କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ସେଥିରେ ଧାର୍ମିକମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ? ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣଙ୍କୁ ପୀଡ଼ିତ ବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ? ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ମୋର ଏହି କ୍ଷୁଦ୍ରତମ ଭ୍ରାତୃଗଣଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ଏହା ଆମମାନଙ୍କର କର୍ତ୍ତବ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତେ ଦକ୍ଷିଣ ପାର୍ଶ୍ୱରେ ରହିବା ପାଇଁ ପ୍ରତ୍ୟେକଙ୍କର ଇଚ୍ଛା ରହିଅଛି। କେହି ମଧ୍ୟ ବାମ ପାର୍ଶ୍ୱର ଲୋକ ହେବା ପାଇଁ ଚାହିଁବେ ନାହିଁ, କାରଣ ଧର୍ମଶାସ୍ତ୍ର ବାଇବଲରେ ଦକ୍ଷିଣ ପାର୍ଶ୍ୱରେ ରହିଥିବା ଲୋକମାନଙ୍କର ସମୃଦ୍ଧି, ଆଶୀର୍ବାଦ, ସେମାନଙ୍କର ସ୍ୱର୍ଗୀୟ ଅନୁଭୂତି ସେମାନଙ୍କ ନିମନ୍ତେ ରହିଅଛି। କିନ୍ତୁ ଏହା ପାଇବା ନିମନ୍ତେ ପରିଶ୍ରମ ଏହି ପ୍ରକାର ଭାବରେ କରାଯାଇପାରିବ, ସେମାନେ ଯୋଉମାନଙ୍କ ନିମନ୍ତେ ଏହି ସମସ୍ତ କାର୍ଯ୍ୟ କରିବେ ପ୍ରଭୁଙ୍କ ଲୋକ ହେଇଥିବ। ସେଥିପାଇଁ ସେ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦମାନଙ୍କ ମଧ୍ୟରୁ ଜଣକ ପ୍ରତି ତୁମେ କରିଥିବାରୁ ମୋ ପାଇଁ ମଧ୍ୟ ତୁମେ ତାହା କରିଅଛ। ଆଜି କଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବେ ଆପଣଙ୍କ ଗୃହରେ ଭୋଜନ କରିବା ପାଇଁ, ଆପଣଙ୍କ ଗୃହରୁ ସମ୍ମାନ ପାଇବା ପାଇଁ କିମ୍ବା ଆପଣଙ୍କ ଗୃହରୁ ବସ୍ତ୍ର ପରିଧାନ କରିବା ପାଇଁ? ପ୍ରଭୁଙ୍କ ଲୋକମାନେ ପ୍ରାୟ ବସ୍ତ୍ର କିଣନ୍ତି ନାହିଁ। ମୁଁ ପାଷ୍ଟର ହେଲାଠୁ ମୋ ଲାଇଫରେ ମୋ ବାଛିରି ଦେଇଛି ବସ୍ତ୍ର କିଣିବାଟା ମୋ ପାଇଁ। ବସ୍ତ୍ର ନିଶ୍ଚିତ ଭାବରେ ପ୍ରଭୁ ଅନ୍ୟାନ୍ୟ ଲୋକମାନଙ୍କ ଦ୍ୱାରା ହିଁ ପ୍ରଭୁଙ୍କ ଲୋକମାନଙ୍କ ଦ୍ୱାରା ପ୍ରଦାନ କରନ୍ତି। ତେବେ ଯାହା ବି ହଉ, ବସ୍ତ୍ର ପରିଧାନ କରାଇବା କିମ୍ବା ସେମାନଙ୍କୁ କ୍ଷୁଧିତ ସମୟରେ ଆହାର ଭୋଜନ କରିବା, ସେମାନଙ୍କର ସୁଖ ଦୁଃଖରେ ଯାଇ ଛିଡ଼ା ହେବା, ଏହା ଜଣେ ବିଶ୍ୱାସୀର ପ୍ରଧାନ କର୍ତ୍ତବ୍ୟ। ସେମାନଙ୍କର କର୍ତ୍ତବ୍ୟ ଏହା, ତାହା ସେମାନେ କରିବାକୁ ବାଧ୍ୟ। ଯଦି ତାହା ସେମାନେ କରିନାହାନ୍ତି, ତାହେଲେ ଅଟୋମେଟିକାଲି କିଏ ମଧ୍ୟ କହିବା ଆବଶ୍ୟକ ନାହିଁ, already is belong to the left hand side. ମାନେ ସେ ତାକୁ କୌଣସି ଲୋକ ଭାବରେ ତ ଆଉ ବର୍ତ୍ତମାନ ତ ଦକ୍ଷିଣ ପାର୍ଶ୍ୱର ଲୋକ ନୁହଁ, ବାମ ପାର୍ଶ୍ୱକୁ ହେଇଗଲୁ ବୋଲି କହିବା ଦରକାର ନାହିଁ। ଅଟୋମେଟିକ ସେ ବାମ ପାର୍ଶ୍ୱର ଲୋକ ହିଁ ଅଟେ। ତେଣୁ ସେବା କାର୍ଯ୍ୟ ମଧ୍ୟରେ ଆମମାନଙ୍କୁ ଏହା ସ୍ମରଣ କରିବାକୁ ହେବ। ଏହା ଗୋଟିଏ ଏ ପ୍ରକାର ଉଦାହରଣ ସୃଷ୍ଟି କରେ ଯେ ଅନ୍ୟମାନେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱକୁ ଯିବା ନିମନ୍ତେ ଏକ ସହଜ ଉପାୟ ରହିଅଛି। ଆଜି ଯାଅ କିମ୍ବା ପଠାଅର ମିସ୍ତ୍ରୀମାନଙ୍କର ଅଭାବ ମୋଚନ କରିବା ଉଦ୍ଦେଶ୍ୟରେ ଆମେ ଆପଣମାନଙ୍କ ସମ୍ମୁଖକୁ ଆସିଅଛୁ। ସେମାନଙ୍କର ଦରମା ବୋଲି ଭାବନ୍ତୁ ନାହିଁ। ସେମାନଙ୍କର ଆହାର, ସେମାନଙ୍କର ବସ୍ତ୍ର, ସେମାନଙ୍କର ସ୍ୱାସ୍ଥ୍ୟ ଆପଣମାନଙ୍କର ଦାନ ମଧ୍ୟରେ ରହିଅଛି। ଆପଣମାନେ ଜଣଙ୍କ ପ୍ରତି ଏହା ଯଦି କରିଅଛନ୍ତି, ଈଶ୍ୱରଙ୍କ ନିମନ୍ତେ ଏହା କରିଅଛନ୍ତି। ଏହା ମନେ ରଖିବା ଆମମାନଙ୍କର କର୍ତ୍ତବ୍ୟ। ପରମେଶ୍ୱର ଏହି ଦାନ ରୂପ ସେବାକୁ ପ୍ରାଧାନ୍ୟ ଦେଇଅଛନ୍ତି। ପୁରାତନ ନିୟମରେ ଯେତେବେଳେ ଆଉ ମନ୍ଦିର ନିର୍ମାଣ କରିବା ଯେତେବେଳେ ସେମାନେ ଯଜ୍ଞବେଦୀ ନିର୍ମାଣ କରିବେ କିମ୍ବା ଧୂପବେଦୀ ନିର୍ମାଣ କରିବେ ଏବଂ ନିୟମ ସିନ୍ଧୁକ ହେଉ କିମ୍ବା ମନ୍ଦିରର ସ୍ୱର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହେଇଥିବା ସମସ୍ତ ପବିତ୍ର ବସ୍ତୁ ସକଳ ହେଉ, ଏ ସମସ୍ତ ଆସେ ନା କୋଉଠୁ? ଏ ସମସ୍ତ ଯେଉଁମାନେ ପ୍ରଭୁଙ୍କୁ ଦାନ ଦେବା ନିମନ୍ତେ ଇଚ୍ଛୁକ ଥିଲେ, ସେମାନଙ୍କର ନିଜ ନିଜର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ଆଣି ସେମାନେ ଥୋଇ ଦେଇଥିଲେ, ଯାହାଦ୍ୱାରା ଏ ସମସ୍ତ କାର୍ଯ୍ୟ କରିବା ନିମନ୍ତେ ପ୍ରାୟ ସେମାନେ ସଫଳ ହେଇପାରିଥିଲେ। ଅର୍ଥାତ୍ ଈଶ୍ୱରଙ୍କର ସେବା କାର୍ଯ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହେବା ପାଇଁ ଏହି ସମସ୍ତ କାର୍ଯ୍ୟ ନିହାତି ଦରକାର। ଜଗତରେ କୌଣସି ବିଷୟ ଆମମାନେ ଆମ ସଙ୍ଗରେ ନେଇଯାଇପାରିବା ନାହିଁ। ଯାହା ଆମେ ଅର୍ଜନ କରୁଅଛୁ, ସେ ଅର୍ଜିତ ସମ୍ପତ୍ତିରୁ ଗୋଟିଏ ମଧ୍ୟ ଆମେ ନିଜ ସହିତ ନେଇ ଯାଇପାରିବା ନାହିଁ। ଆମେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ସୁନାର ଦାନ୍ତ ପିନ୍ଧିଥିଲେ ବି ମଶାଣି ପର୍ଯ୍ୟନ୍ତ ସେ ଦାନ୍ତ ଯିବ ନାହିଁ। କିମ୍ବା କାନରେ ହଉ, ନାକରେ ହଉ, ମଥାରେ ହଉ, ଯାହା ବି ଅଛି, ଗାଧେଇବା ପର୍ଯ୍ୟନ୍ତ ଆଉ ଯିବ ନାହିଁ। ଭୟ କରନ୍ତି ଲୋକ ଯେ ଦାଣ୍ଡକୁ ଯିବା ଭିତରେ ଆଉ ଅଦୃଶ୍ୟ ହେଇପାରେ, ତେଣୁ ଆଗରୁ ହିଁ ତାହା କାଢି ଦିଆଯାଏ। ଭୁଲ ବଶତଃ ଯଦି ପୋତି ଦିଆଗଲା, ମନେ ପକେଇ ଆଉ ଥରେ ତାକୁ ଜବରଦସ୍ତି ଖୋଳି ହାତ ହଉ କି ନାକ ହଉ କାଟି କୁଟା କରି ସେମାନେ ବାହାର କରିଦେବେ, ଛାଡ଼ିବେ କି? ଯେତେ ପରିଶ୍ରମ ଆପଣମାନେ କରନ୍ତୁ ନା କାହିଁକି, ଯେତେ ଧନ ସମ୍ପତ୍ତି ସଞ୍ଚୟ କରନ୍ତୁ ନା କାହିଁକି, ନେଇ ଯାଇପାରିବେ ନାହିଁ। ଯେହେତୁ ଆମେ ଯେଉଁ ପ୍ରକାର ଭାବରେ ଆସିଛୁ ଜଗତକୁ, ସେ ପ୍ରକାର ଭାବରେ ଆମେ ଯିବା। କିନ୍ତୁ ଆମମାନଙ୍କର ଆସିବା ଏବଂ ଯିବା ମଧ୍ୟରେ ନିତାନ୍ତ ଭାବରେ ପାର୍ଥକ୍ୟ ରହିବା ଆବଶ୍ୟକ। ଆମମାନେ ଦକ୍ଷିଣ ପାର୍ଶ୍ୱ ମଧ୍ୟରେ ପ୍ରବେଶ କରିବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ ହେବା ଦରକାର। ତେଣୁ ଏହି କାର୍ଯ୍ୟ ସାଧୁମାନଙ୍କ ନିମନ୍ତେ କରାଯାଉଥିବା କାର୍ଯ୍ୟ ମଧ୍ୟରୁ ଗୋଟିଏ ପ୍ରଧାନ କାର୍ଯ୍ୟ ଅଟେ, ଯାହା ଈଶ୍ୱରଙ୍କ ନିମନ୍ତେ କରାଯିବା ସଦୃଶ ଅଟେ, ଖ୍ରୀଷ୍ଟଙ୍କ ନିମନ୍ତେ କରାଯାଉଥିବା ଗୋଟେ ସଦୃଶ ଅଟେ। ବାକ୍ୟ କୁହେ, ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ କେହି ଗିନାଏ ଥଣ୍ଡା ପାଣି ଦେଇଛନ୍ତି, ଆଶୀର୍ବାଦରୁ ସେ ବଞ୍ଚିତ ହେବ ନାହିଁ। ଥଣ୍ଡା ପାଣି ଟିକେ ଯଦି ଦିଆହେଇଛି, ତାହେଲେ ଅନକାଉଣ୍ଟେବଲ ବ୍ଲେସିଂ ଯଦି ସେମାନଙ୍କ ନିମନ୍ତେ ପରମେଶ୍ୱର ରଖିଅଛନ୍ତି, ତାହେଲେ ନିଜର ପରିଶ୍ରମକୁ ପ୍ରାଧାନ୍ୟ ଦେଇ ସେ ସମସ୍ତ ଆୟକୁ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା କେତେ ଅଧିକ ନଥିବ। ଯୀଶୁ କଣ କହିଲେ ଧନୀ ଯୁବାକୁ? ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ଧନୀ ଯୁବା ଯୀଶୁଙ୍କ ନିକଟକୁ ଆସି କହିଲେ, ପରିତ୍ରାଣ ପାଇବା ନିମନ୍ତେ ମୁଁ କଣ କରିବି? ସେ ସମୟରେ ସେ କହିଲେ, ଆଜ୍ଞା ସବୁ ପାଳନ କର। ଓକେ, ତାହା ସବୁ ମୁଁ ପାଳନ ବାଲ୍ୟକାଳରୁ କରି ଆସିଅଛି। 10ଟି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ମୁଁ ପାଳନ କରି ଆସିଅଛି। ଯୀଶୁ ତାଙ୍କୁ କହିଲେ, କିନ୍ତୁ ଗୋଟିଏ ତୁମର ଊଣା ଅଛି। ସମସ୍ତ ବିକ୍ରୟ କର, ଦାନ କର ଦରିଦ୍ରମାନଙ୍କୁ, ମୋହର ଅନୁଗମନ କର, ଆଉ ତୁମକୁ ଯୋଉ ଧନ ଦିଆଯିବ ତାହା କୀଟ କ୍ଷୟ କରିବ ନାହିଁ କିମ୍ବା ସିନ୍ଧି କାଟି କେହି ଚୋରି କରି ନେଇପାରିବେ ନାହିଁ। ଏ ପ୍ରକାର ଗୋଟିଏ ସ୍ଥାୟୀ ଧନ ତୁମକୁ ପ୍ରଦାନ କରାଯିବ। ଜଣେ ଲୋକ ଯଦି ଜଗତ ମଧ୍ୟରେ କିଛି ପରମେଶ୍ୱରଙ୍କ ନିମନ୍ତେ ତାଙ୍କ ଲୋକମାନଙ୍କ ନେଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କିଛି ଯଦି କାର୍ଯ୍ୟ କରୁଅଛି, ସେ ସଞ୍ଚୟ କରୁଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ମନେ ରଖିବା ଦରକାର, ସ୍ୱର୍ଗରେ କୀଟ ନାଶ କରି ନ ପାରୁଥିବା ଏ ପ୍ରକାର ଏକ ସମ୍ପତ୍ତିକୁ ସେ ଏ ପ୍ରକାର ଭାବରେ ସେ ସ୍ଥାନରେ ସଂଗ୍ରହ କରିବାର କାର୍ଯ୍ୟ ଆରମ୍ଭ କରିଅଛି। ତେଣୁ ମୁଁ କି ଦକ୍ଷିଣ ପାର୍ଶ୍ୱର ବ୍ୟକ୍ତି ହେବା ପାଇଁ ଚାହୁଁଅଛି? କାରଣ ସମସ୍ତଙ୍କର ଇଚ୍ଛା ଅଛି ସ୍ୱର୍ଗରାଜ୍ୟ ଯିବା ପାଇଁ। କାରଣ ଦୁଇ ପ୍ରକାରର ଗୋଷ୍ଠୀ ସେ ସ୍ଥାନରେ ବାହାରିବେ, ଛାଗ ଆଉ ମେଷ। ଏ ଛାଗ ଆଉ ମେଷମାନଙ୍କ ମଧ୍ୟରୁ ଛାଗକୁ ପରିତ୍ୟାଗ କରାଯିବ, ମେଷକୁ ଗ୍ରହଣ କରାଯିବ। ଏବଂ ବାଳୁଙ୍ଗା ଅଛି, ତାପରେ ଗହମ ଅଛି, ଏ ମଧ୍ୟରୁ ବାଳୁଙ୍ଗାକୁ ଅଗ୍ନିକୁ ଦିଆଯିବ ଏବଂ ଏଇ ଯୋଉ ଗହମ ରହିଅଛି ଅମାର ମଧ୍ୟକୁ ନିଆଯିବ, ମେଷ ଛାଗକୁ ଗ୍ରହଣ କରି ମେଷକୁ ନିଆଯିବ। ତେଣୁ ଏ ସମସ୍ତ ମଧ୍ୟରେ ଦକ୍ଷିଣ ପାର୍ଶ୍ୱର ବ୍ୟକ୍ତି ବିଶେଷ ହେବା ନିମନ୍ତେ ଆମର ପରିଶ୍ରମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେବା ଦରକାର। ଆପଣମାନେ କଣ ଭାବନ୍ତି ଯେ ଆପଣମାନଙ୍କର ପରିଶ୍ରମ ଅନୁସାରେ ଆପଣମାନେ ସମସ୍ତେ ଏ ପ୍ରକାର ଉନ୍ନତ ହେଉଛନ୍ତି? ତାହା ନୁହଁ, ବରଂ ଈଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ ପରିଶ୍ରମ କରିବା ପାଇଁ ପରମେଶ୍ୱର କାର୍ଯ୍ୟ କରାନ୍ତି ଏବଂ ଯେଉଁ ସମସ୍ତ ବର୍ଦ୍ଧିଷ୍ଣୁର କାର୍ଯ୍ୟ ସେ କରାନ୍ତି, ଈଶ୍ୱରଙ୍କର ଇଚ୍ଛା ନଥିଲେ ତାହା ହେଇପାରିବ ନାହିଁ। ସେଥିପାଇଁ ଲେଖାଯାଏ, ଆଉ ଯାହା ହାଗୟ ପୁସ୍ତକ 1 ଅଧ୍ୟାୟର ବିଷୟ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ସେମାନେ ଅନେକ ନିମନ୍ତେ ଇଚ୍ଛା କଲେ, କିନ୍ତୁ ତାହା ଅଳ୍ପ ହେଲା। ଏବଂ ଯେତେବେଳେ ତାହା ସେମାନେ ଗୃହ ମଧ୍ୟକୁ ଆଣିଲେ, ଆମେ ବାଚୁ ମନ୍ଦିରରେ ଥାଇ ତାହା ସେମାନଙ୍କର କୌଣସି ଚିନ୍ତା ନାହିଁ। ତେଣୁ ସେମାନଙ୍କ ନିମନ୍ତେ ଏହି କାର୍ଯ୍ୟ କରାଯାଇଅଛି ନା। 1 ଅଧ୍ୟାୟର 6 ପଦ, 7 ପଦ।
ତୁମ୍ଭେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମ୍ଭେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ। ତୁମ୍ଭେମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ହେଉନାହଁ। ତୁମ୍ଭେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ଣ ହେଉନାହଁ। ପୁଣି ଯେ ବେତନ ଅର୍ଜନ କରେ, ସେ କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରେ।
9 ପଦ, 9 ପଦ।
ତୁମ୍ଭେମାନେ ବହୁତ ନିମନ୍ତେ ଅପେକ୍ଷା କଲ, ଆଉ ଦେଖ, ତାହା ଅଳ୍ପ ହେଲା। ପୁଣି ତାହା ଗୃହକୁ ଆଣିଲା ବେଳେ ଆମ୍ଭେ ତହିଁ ଉପରେ ଫୁଙ୍କି ଉଡ଼ାଇ ଦେଲୁ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଏହାର କାରଣ କଣ? କାରଣ ଏହି ଆମ୍ଭର ଗୃହ ଉଚ୍ଛନ୍ନ ହୋଇ ପଡ଼ିଅଛି, ମାତ୍ର ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଗୃହ ବିଷୟରେ ଦୌଡ଼ୁଅଛ।
ଧନ୍ୟବାଦ। ଏଇଟା ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଗୋଟେ ଲେସନ ହେବା ଦରକାର। ଯେହେତୁ ପରମେଶ୍ୱର ତାଙ୍କ ଗୃହ ନିମନ୍ତେ ଆମମାନଙ୍କୁ ପ୍ରଧାନ କର୍ତ୍ତବ୍ୟ ହସ୍ତାର୍ପଣ କରିଅଛନ୍ତି, ତାଙ୍କ ସେବା କାର୍ଯ୍ୟ ନିମନ୍ତେ ପ୍ରଧାନ କର୍ତ୍ତବ୍ୟ ହସ୍ତାର୍ପଣ କରିଅଛନ୍ତି, ସେଥିପାଇଁ ସେ ସାର୍ବଜନୀନ ଭାବରେ ଗୋଟିଏ ଆଦେଶ ପ୍ରଦାନ କରି କହିଲେ ଯେ ଯାଅ ତୁମେ। ଯେତେବେଳେ ସେ ଶିଷ୍ୟମାନଙ୍କୁ ଡାକିଲେ, ଆମମାନଙ୍କର ମହାନ ଆଦେଶ ବିଷୟରେ ସେ ସ୍ଥାନରେ ଆପଣମାନେ ଜାଣିଥିବେ ଯେ ସେମାନଙ୍କୁ ଏହି ଅଧିକାର ପ୍ରଦାନ କରି ଦିଆଯାଇଥିଲା, ସେମାନେ ସୁସମାଚାରକୁ ପ୍ରାଧାନ୍ୟ ଦେବେ। ସୁସମାଚାର ଛଡା ଅନ୍ୟ କୌଣସି ବିଷୟକୁ ସେମାନଙ୍କର ପ୍ରଧାନ କର୍ତ୍ତବ୍ୟ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଦେଶ ଦେଇନାହାନ୍ତି। ତାହା ମହାନ ଆଦେଶ ଭାବରେ ପରିଣତ ହେଇଅଛି। ସେ କହିଲେ, ତୁମେ ଯାଇ ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସେମାନଙ୍କୁ ସେ କହିଅଛନ୍ତି, ଶିଷ୍ୟ ଗ୍ରହଣ ଶିଷ୍ୟ କରିବା ପାଇଁ ମଧ୍ୟ ଶିକ୍ଷା ଦେବା ପାଇଁ। 20 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ, ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଇଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର, ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସଙ୍ଗେ ସଙ୍ଗେ ମୁଁ ଅଛି। ସଙ୍ଗେ ସଙ୍ଗେ ସେ ଅଛନ୍ତି। ଆଉ ଏଇ କର୍ତ୍ତବ୍ୟ ସେ କହୁଅଛନ୍ତି ଯେ ସମସ୍ତ ଅଧିକାର ତାଙ୍କୁ ଦିଆଯାଇଅଛି, ସମସ୍ତ ଜାତିର ଲୋକମାନଙ୍କ ନିକଟକୁ ଯିବେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଶିଷ୍ୟ କରିବାର କାର୍ଯ୍ୟ ସେମାନେ କରିବେ। ତେଣୁ ଜଣେ ଶିଷ୍ୟ କରିବାର କାର୍ଯ୍ୟ କରିବା ପାଇଁ କେବଳ ଏଇ ଯୋଉ ପ୍ରେରିତ 12 ଜଣଙ୍କ ମଧ୍ୟରେ ସୀମିତ ରହିଅଛି ତାହା ନୁହଁ। ଯେହେତୁ ଶିଷ୍ୟ ଶିଷ୍ୟକୁ ଗଠନ କରିବାର କାର୍ଯ୍ୟ ସେମାନେ ପ୍ରଧାନ ରଖିବା ନିହାତି ଦରକାର। ଯଦି ପରମେଶ୍ୱର ଈଶ୍ୱରଙ୍କର ମନ୍ଦିର ବିଷୟରେ ସେ କହିଅଛନ୍ତି ହାଗ୍ଗୟ ଭବିଷ୍ୟଦ୍‌ବକ୍ତାଙ୍କ ଦ୍ୱାରା ଯେ ସେମାନେ ନିଜେ ନିଜେ ନିଜ ପାଇଁ ବହୁ ଚିନ୍ତା କରୁଛନ୍ତି, ବୁଣୁଛନ୍ତି, ସେମାନଙ୍କର ସଞ୍ଚୟ ସେମାନେ କରୁଅଛନ୍ତି, ସେମାନେ ଭୋଜନ କରୁଅଛନ୍ତି, ତୃପ୍ତ ସେମାନଙ୍କ ମଧ୍ୟରେ ନାହିଁ, କିମ୍ବା ସେମାନେ ବସ୍ତ୍ର ପିନ୍ଧୁଅଛନ୍ତି, କେହି ଉଷ୍ଣ ପାଇପାରୁନାହିଁ। ସେମାନଙ୍କର ଯାହା ବି ସେମାନେ ବେତନ ଅର୍ଜନ କରୁଅଛନ୍ତି, କଣା ଥାଳିରେ ରହିଲା ଭଳିଆ ସେମାନଙ୍କର ଜୀବନ ଯାତ୍ରା ହେଇଅଛି। ଅର୍ଥାତ୍ ପରିଶ୍ରମ କେତେ କଲେ ମଧ୍ୟ ଲାଭ ହେଇପାରୁନାହିଁ। We have to ମାନେ ଆମେ ମନେ ରଖିବା ଦରକାର ଯେ ଆମମାନଙ୍କ ଜୀବନ ମଧ୍ୟରେ କୋଉ ବିଷୟ ଉଣା ରହିଅଛି, ଆମମାନଙ୍କର ପରିଶ୍ରମ ଆମମାନଙ୍କ ନିମନ୍ତେ ବାଧାର କାରଣ ହେଇଅଛି। ଯେହେତୁ ଆମମାନେ ଈଶ୍ୱରଙ୍କ ନିମନ୍ତେ ଉଦାର ହେବା ଦରକାର, ଈଶ୍ୱରଙ୍କ ନିମନ୍ତେ ଆମମାନେ ମନେ ରଖିବା ଦରକାର ଯେ ହୃଷ୍ଟଚିତ୍ତ ହେଇ ପରମେଶ୍ୱରଙ୍କର ନିମନ୍ତେ ବାହାରିବା ଦରକାର। କାରଣ ଆମ ଗୃହ ଉଚ୍ଛନ୍ନ ହେବା ବେଳେ ନିଜ ପାଇଁ ମାନେ ଚିନ୍ତା କରନ୍ତି। ଯୋଉ ବିଷୟ ପାଇଁ ଦୀର୍ଘ 60 ବର୍ଷ କାଳ ପରିଶ୍ରମ କରାଯାଇଥିଲା, ଯୋଉ ଜିନିଷ ପାଇବା ପାଇଁ ଅନେକ ପ୍ରକାର ଅନିଦ୍ରା ହେଇଥିବେ, ଅନାହାର ହେଇଥିବେ, ପରିଶ୍ରମ କରିଥିବେ, ସେ ସମସ୍ତ ବିଷୟ ସେମାନଙ୍କର ବ୍ୟକ୍ତିଗତ ଜୀବନ ନିମନ୍ତେ ସେମାନେ ଅନେକ ଚେଷ୍ଟା କଲେ, କିନ୍ତୁ କୌଣସି ବିଷୟ ତାଙ୍କ ସଙ୍ଗେ ଯାଇପାରିଲା ନାହିଁ। କିନ୍ତୁ ଯୋଉମାନେ ପ୍ରଭୁଙ୍କ ପାଇଁ ପରିଶ୍ରମ କରିବେ, ଲୁଦିଆର ଜୀବନ ମଧ୍ୟରେ ଅଭାବ କଣ ଥିଲା? ସମସ୍ତ ବିଷୟ ତାଙ୍କ ପାଖରେ ଏଭେଲେବଲ ଥିଲା। ସେ ଚାହିଁଲେ ଆହୁରି ଉପାର୍ଜନ କରିବା ପାଇଁ ଆଉ ଷ୍ଟ୍ରାଟେଜି ବନେଇ ପାରିଥାନ୍ତେ। ଆମେ ଯେତେ ଗୋଟିଏ ଉନ୍ନତ ଆସିଲେ ତାକୁ ବର୍ଜିଷ୍ଣୁ କରିବାକୁ ଅନେକ ବିଷୟ ଚେଷ୍ଟା କରିଥାଉ, ଆହୁରି ଲାଭବାନ ହେବା ପାଇଁ, ଆହୁରି ଉନ୍ନତ ମାର୍ଗରେ ଯିବା ପାଇଁ ଆମମାନଙ୍କର ଅନେକ ପ୍ରୟାସ ରହିଥାଏ। କିନ୍ତୁ ଲୁଦିଆ ସେ ତାଙ୍କ ଷ୍ଟ୍ରାଟେଜି ମଧ୍ୟରେ ସେ କଣ କଲେ? ନିଜର ହୃଦୟକୁ ପ୍ରଭୁଙ୍କୁ ଦେଲେ। କେବଳ ସେତିକି ନୁହଁ, ତାଙ୍କ ସହିତ ଯୋଉ ବାପ୍ତିସ୍ମ ନେଇଥିବା ଲୋକମାନେ ଥିଲେ, ସେ ସେମାନଙ୍କୁ କନଭିନ୍ସ କରିପାରିଥିଲେ, ଅର୍ଥାତ୍ ସେମାନଙ୍କର ଜୀବନକୁ ପରିବର୍ତ୍ତନ କରିପାରିଥିଲେ। ନିଜେ କେବଳ ପରିବର୍ତ୍ତିତ ହେଲେ ତାହା ନୁହଁ, ତାହାଙ୍କ ସହିତରେ କାର୍ଯ୍ୟରତ ପ୍ରତ୍ୟେକଙ୍କର ହୃଦୟକୁ ପରିବର୍ତ୍ତନ କରିବା ପାଇଁ ସେ ସେମାନଙ୍କୁ ଗୋଟେ ପ୍ରେରଣା ଈଶ୍ୱରଙ୍କ ସେବା କାର୍ଯ୍ୟକୁ ସେ ପ୍ରାଧାନ୍ୟ ଦେଲା। ଏବଂ ଆପଣମାନେ ଯଦି ସେ 16 ଅଧ୍ୟାୟର ଆଉ ପ୍ରେରିତ ପୁସ୍ତକ 16 ଅଧ୍ୟାୟରେ ଯଦି ଦେଖିବେ, ସେ ସ୍ଥାନରେ ସେ ଯେତେବେଳେ ଆଉ ମାକିଦନିଆର ପରିସ୍ଥିତି ଟିକେ ଜଟିଳ ହେଲା, ଜଟିଳ ହେଲା ପରେ ଆଉ କାରାଗାର ମଧ୍ୟରେ ନେଇ ରଖିଦେଲେ ପାଉଲ ଏବଂ ଶିଲାଙ୍କୁ। ଆପଣମାନେ ସମସ୍ତେ ସେ ଷ୍ଟୋରି ଜାଣନ୍ତି ଯେ ଯେତେବେଳେ ପାଉଲ ଏବଂ ଶିଲାଙ୍କୁ ନେଇଗଲେ ସେ ଲୁସ୍ତ୍ରା ଧନୀର ଆଉ 16 ଅଧ୍ୟାୟ ଟିକେ ତା 40 ପଦ ଟିକେ ପଢିଦେବେ।
ସେଥିରେ ସେମାନେ କାରାଗାରରୁ ବାହାରି ଯାଇ ଲୁଦିଆଙ୍କ ଗୃହରେ ପ୍ରବେଶ କଲେ, ଆଉ ଭାଇମାନଙ୍କ ସାଙ୍ଗରେ ସାକ୍ଷାତ କରି ସେମାନଙ୍କୁ ଉତ୍ସାହ ଦେଲା ଉତ୍ତାରେ ପ୍ରସ୍ଥାନ କଲେ।
କନଫିଡେନ୍ସ ଦେଖନ୍ତୁ ଲୁଦିଆଙ୍କ ଉପରେ। ଜେଲରୁ ବାହାରିବା ମାତ୍ରକେ ସିଧାସଳଖ ଲୁଦିଆର ଗୃହକୁ ସେମାନେ ଯାଉଛନ୍ତି। ଆଉ ଲୁଦିଆର ଗୃହରେ ଅନେକ ଭାଇମାନେ ଅଛନ୍ତି, ମାନେ ଯୋଉମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ସେ ସ୍ଥାନରେ ଅଛନ୍ତି। ସେମାନେ ସେ ସ୍ଥାନକୁ ଯାଉଛନ୍ତି, ତାଙ୍କ ଉପରେ ଭରସା ରହିଅଛି। ଏବଂ ସେ ଏ ପ୍ରକାର ଗୋଟେ ଡେଡିକେଟେଡ ଗୋଟେ ମହିଳା ଥିଲେ ଯେ ବ୍ୟବସାୟ ସହିତ ଈଶ୍ୱରଙ୍କ ସେବା କାର୍ଯ୍ୟକୁ ପ୍ରାଧାନ୍ୟ ଦଉଥିଲେ। ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ଅର୍ଥ ପ୍ରଦାନ କରିବା ମଧ୍ୟ ତାଙ୍କର ଗୋଟିଏ ପ୍ରଧାନ କର୍ତ୍ତବ୍ୟ ରହିଥିଲା। କାରଣ ସେ ଜଗତରେ ଧନ ସଞ୍ଚୟ କରି କେବଳ ସେତିକିରେ ସୀମିତ ରହିବା ପାଇଁ ସେ ଚାହିଁନଥିଲେ, ବରଂ ସେ ଈଶ୍ୱରଙ୍କ ରାଜ୍ୟରେ ଧନ ସଞ୍ଚୟ କରିବା ନିମନ୍ତେ ଜଗତରେ ଥିବା ଧନକୁ ସେ ବ୍ୟୟ କରିବା ମଧ୍ୟ କରିଥିଲେ। ଅନେକ ଆଉ ଉଦାହରଣ ସମୂହ ଧର୍ମଶାସ୍ତ୍ରରେ ପୁରାତନ ନିୟମରେ, ନୂତନ ନିୟମରେ ରହିଅଛି। ଦର୍କା ବିଷୟ ଆପଣମାନେ ସମସ୍ତେ ଜାଣିଥିବେ। ସେ ଝିଅଟା ଆଉ ଦରିଦ୍ର ବିଧବା ଲୋକମାନଙ୍କ ପାଇଁ ଅନେକ ଆଉ ବସ୍ତ୍ରକୁ ଉପହାର ସଦୃଶ ସେ ପ୍ରଦାନ କରୁଥିଲେ। ସେ ନିଜେ ବସ୍ତ୍ର ସିଲଉଥିଲେ ଏବଂ ଲୋକମାନଙ୍କୁ ସେ ଦାନ ଭାବରେ ଦଉଥିଲେ, ଯୋଉମାନେ କି ନିରୀହ, ଯୋଉମାନେ ଅଭାବୀଗ୍ରସ୍ତ। ସେ ସମୟରେ ସମସ୍ତେ କାନ୍ଦୁଥିଲେ ଦର୍କାଙ୍କ ପାଇଁ। ତ ଆପଣମାନେ ସମସ୍ତେ ଜାଣନ୍ତି, ସେ ସମୟରେ ତାଙ୍କୁ ପୁନର୍ଜୀବିତ କରାଯାଇଥିଲା ଶିଷ୍ୟମାନଙ୍କ ଦ୍ୱାରା। ତେବେ ଏ ସମସ୍ତ କାର୍ଯ୍ୟ ସମୂହ ନିଶ୍ଚିତ ଭାବରେ ଆଉ ରହିଅଛି ଯେ ଲୋକେ ଲୋକଙ୍କ ହୃଦୟ ମଧ୍ୟରେ ସ୍ଥାନ ନିଜ ପରିଶ୍ରମରୁ ବା ନିଜର ଆଉ କାର୍ଯ୍ୟରୁ ସ୍ଥାନ ସଂଗ୍ରହ କରି ନିଅନ୍ତି। ଅର୍ଥାତ୍ ହୃଦୟ ମଧ୍ୟରେ ସଦାକାଳ ବାସ ହେବା ପରି କାର୍ଯ୍ୟ ସଫଳ ସମସ୍ତେ ସେମାନେ କରିଥାନ୍ତି। ଅନେକ ଲୋକ ଅନେକ ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସ୍ମରଣ ରଖନ୍ତି। ମୁଁ ଦେଖୁଥିଲି ଗତକାଲି କେତେକ ମହିଳାମାନଙ୍କ ବିଷୟରେ ଯେ ଅନେକ ଆଉ ଦାନଶୀଳ ଏବଂ ଆତିଥ୍ୟ ପ୍ରିୟ ଏବଂ ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଥମ ସ୍ଥାନ ଦେଇଥିବା ମା ମାନଙ୍କର ବିଷୟ ଅନେକ ବର୍ଣ୍ଣନା କରାଯାଇଅଛି। ଶିଷ୍ୟ ଆଉ ଯୀଶୁଙ୍କ ସହିତ ମଧ୍ୟ କେତେକ ମା ମାନେ ଥିଲେ, ମଗଦଲିନୀ ମରିୟମ, ଆଉ କେତେକ ମା ମାନେ ଥିଲେ ଯେଉଁମାନେ କି ଯୀଶୁଙ୍କ ସହିତ ସେବା କାର୍ଯ୍ୟରେ ଥିଲେ, ପାଉଲଙ୍କ ସହିତ ସେବା କାର୍ଯ୍ୟରେ ଥିଲେ, ଦାନ ଦଉଥିଲେ ଏବଂ ସେମାନେ ସୁସମାଚାରକୁ ମଧ୍ୟ ପ୍ରଥମ ସ୍ଥାନ ଦିଆଯାଉଥିଲା ସେମାନଙ୍କ ଜୀବନ ମଧ୍ୟରେ। ମୋର କହିବାର ମୂଳ ବିଷୟ, ପରମେଶ୍ୱର ଚାହୁଁଥିଲେ ହାଗ ଭବିଷ୍ୟତ ବକ୍ତାଙ୍କ ସମୟରେ ସେମାନେ କୌଣସି ବିଷୟ ଲାଭ ପାଇପାରୁନାହାନ୍ତି। ସେମାନଙ୍କର ପରିଶ୍ରମ ଯଥେଷ୍ଟ ଅଛି, କିନ୍ତୁ ପରିଶ୍ରମ ଅନୁସାରେ ସେମାନଙ୍କ ଜୀବନ ମଧ୍ୟରେ ସେମାନେ କିଛି ପାଇପାରୁ ନାହାନ୍ତି। ଭୋଜନ କଲେ ତୃପ୍ତ ନୁହନ୍ତି, ବସ୍ତ୍ର ପିନ୍ଧିଲେ ସେମାନେ ଉଷ୍ଣ ନୁହନ୍ତି, ସେମାନଙ୍କର ଯେତେ ଅର୍ଜନ ସମୂହ କଣା ଥାଳିରେ ପଡ଼ିଲା ସଦୃଶ ହେଇଯାଇଛି। ସେମାନଙ୍କର ଭୋଜନ ସେମାନଙ୍କର ତୃପ୍ତିକର ସେମାନଙ୍କର ହେଇପାରୁନାହିଁ। କାହିଁକି? ଯେହେତୁ ସେମାନେ ଈଶ୍ୱରଙ୍କର ଘର ଉଚ୍ଛନ୍ନ ହେଇ ପଡ଼ିଛି। ସେମାନେ ଅନେକ ବିଷୟ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ତାହା ଅର୍ଥ ହଉଛି ଗୃହକୁ ଆଣିବା ସମୟରେ ସେ ବାଜୁ ମଧ୍ୟରେ ଥାଇ ଫୁଙ୍କି ଉଡ଼େଇ ଦେବା ବିଷୟ ସେ କୁହନ୍ତି। କିନ୍ତୁ ନୂତନ ନିୟମକୁ ଯେତେବେଳେ ଆସିଲେ, ପ୍ରଥମ ସ୍ଥାନ ଦିଆଯାଉଛି, ଯାଅ, ସମଗ୍ର ମାନବ ଜାତି ନିମନ୍ତେ ସୁସମାଚାର ପ୍ରଚାର କର ଏବଂ ବାପ୍ତିସ୍ମ ଦେଇ ମୁଁ ଯୋଉ ଯୋଉ ବିଷୟ ତୁମମାନଙ୍କୁ ଶିକ୍ଷା ଦେଇଛି, ସେ ସମସ୍ତ ବିଷୟ ଶିକ୍ଷା ଦେଇ ସେମାନଙ୍କୁ ମୋ ନିମନ୍ତେ ଶିଷ୍ୟ। ଈଶ୍ୱର ବା ଖ୍ରୀଷ୍ଟ ସେ ଖ୍ରୀଷ୍ଟଙ୍କ ନିମନ୍ତେ ଶିଷ୍ୟ କରିବା ନିମନ୍ତେ କହିଛନ୍ତି। ଆଜି ଜଗତରେ ନିଜର ଶିଷ୍ୟ ଅନେକ ଅଛନ୍ତି, ଖ୍ରୀଷ୍ଟଙ୍କର ଶିଷ୍ୟ କାହିଁ? ସେ ନିଜ ପାଇଁ ଶିଷ୍ୟ ଆୟୋଜନ କରିବା ପାଇଁ କହିନାହାନ୍ତି। ଜଣେ ବକ୍ତା ଆସିଲା, ଭଲ ବାକ୍ୟ ପରିବେଷଣ କଲା, ତାର ଶିଷ୍ୟ ଅନେକ ଅଛନ୍ତି, ଖ୍ରୀଷ୍ଟଙ୍କର ଶିଷ୍ୟ କାହିଁ? ମହାନ ମହାନ ବକ୍ତା ମାନେ ଅଛନ୍ତି, ତାଙ୍କୁ ଫଲୋ କରିବା ଲୋକ ବହୁତ ଲୋକ ଅଛନ୍ତି, କିନ୍ତୁ ତାଙ୍କ ଶିଷ୍ୟ ହେବା ପାଇଁ କୌଣସି ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ। ମୋ ନିମନ୍ତେ ତୁମେ ଶିଷ୍ୟ କର। ଯଦି ମୁଁ ଶିଷ୍ୟ ଅଟେ, ତାଙ୍କ ନିମନ୍ତେ ଯଦି ଶିଷ୍ୟ କରିବା ପାଇଁ ଚାହେଁ, ମୁଁ ଆଉ ଗୋଟିଏ ବ୍ୟକ୍ତି, ମୋ ପରି ବ୍ୟକ୍ତିକୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରସ୍ତୁତ ନ କରିବା ପର୍ଯ୍ୟନ୍ତ ମୁଁ ଶିଷ୍ୟତ୍ୱ କରିପାରିବି ନାହିଁ। ଯାହା ବି ଆମମାନଙ୍କ ଜୀବନ ମଧ୍ୟରେ ଆମେ ଯୋଉ ପୋଜିସନରେ ରହିଅଛୁ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟରେ, ସେଇ ପୋଜିସନକୁ ଆଉ ଜଣକୁ ଆଣିକି ଛିଡା କରାଇବାକୁ ହେବ। ଆଜି ଜଣେ ଭଲରେ ବାକ୍ୟ କହିଦେଲା ବୋଲି କହିଲେ ଆଉ ଜଣକୁ କଷ୍ଟ ଲାଗିଯାଏ। ଆରେ, you have to make as you, ତୁମେ ଯୋଉ ପ୍ରକାର ଅଛ ସେଇ ପ୍ରକାର ଜଣେ ବ୍ୟକ୍ତିକୁ ତୁମେ ଉପସ୍ଥାପନ କରିବାକୁ ହେବ। ସେ ପ୍ରକାର ଭାବରେ ଆଜି ନୂଆ ପିଲାକୁ ମଣ୍ଡଳୀ ମଧ୍ୟରେ ସ୍ଥାନ ଦେଇଗଲେ ମୋର ସମ୍ମାନ ହାନି ହେଇଯିବ ବୋଲି ଆଗକୁ ବଢେଇବା ପାଇଁ, ମାନେ ଲିଡରସିପ କ୍ୱାଲିଟି ଅନ୍ୟମାନଙ୍କୁ ଦେଖେଇବା ପାଇଁ ଚାହାନ୍ତି। ଆରେ, ସୁଯୋଗ ଯଦି ଦିଆଯିବ ତାହେଲେ କାଲିକି ଏ ପୋଜିସନ ମୋ ପାଇଁ ନଥିବ। ଏ ପ୍ରକାର ଚିନ୍ତାଧାରା ଗଜପତି ଅଞ୍ଚଳରେ ଦେଖାଯାଉଛି। ଅନେକ ସ୍ଥାନରେ ମୁଁ ଆପ୍ରିସିଏଟ କରୁଛି, ଯୁବାମାନଙ୍କୁ ଆଗକୁ ବଢିବା ପାଇଁ ସେମାନଙ୍କୁ ଚାନ୍ସ ଦିଆଯାଏ। କାରଣ ଜଣେ ସମ୍ପାଦକ ଆଉ ଗୋଟେ ସମ୍ପାଦକକୁ ବିଲ୍ଡ କରିବା ନିହାତି ତାର କର୍ତ୍ତବ୍ୟ, ଯେହେତୁ ସେ ଈଶ୍ୱରଙ୍କ ନିମନ୍ତେ ଜଣକୁ ପ୍ରସ୍ତୁତ କରୁଅଛି। ନାଇଁ, ମୁଁ ତାଠୁ ଟିକେ ଉପରେ ଏକା ଥିବି, ସେ ମୋଠୁ ଟିକେ ତଳେ ଏକା ଥିବ, ମୋର ଜ୍ଞାନ ତୁଳନାରେ ସେ ଆସିବାକୁ ହେବ ନାହିଁ, ମୋର ବୁଦ୍ଧି ତୁଳନାରେ ସେ ଆସିବାକୁ ହେବ ନାହିଁ, ତାହେଲେ ଆମେ ଶିଷ୍ୟତ୍ୱ ଗଠନ କରିପାରୁନାହୁଁ। ବରଂ ମୁଁ ଗୁରୁ, ମୋ ଶିଷ୍ୟ ସେ ଥାଉ, ଏ ମନୋଭାବ ଆମର ରହିଅଛି। କିନ୍ତୁ ଶିଷ୍ୟତ୍ୱ ଗଠନ କରିବାକୁ ଥିଲେ ଡିକନ ଆଉ ଗୋଟିଏ ଡିକନକୁ ସେ ଗଠନ କରିବାକୁ ହେବ, ପାଳକ ଆଉ ଗୋଟିଏ ପାଳକକୁ ଗଠନ କରିବାକୁ ହେବ, ଆଉ ଗୋଟେ ସମ୍ପାଦକ ଆଉ ଗୋଟେ ସମ୍ପାଦକକୁ ଗଠନ କରିବାକୁ ହେବ। ଶିକ୍ଷା ଦେଇ ଲୋକମାନଙ୍କୁ ନିଜ ସ୍ତରକୁ ଆଣିବାକୁ ହେବ। ବାଇବଲ କଲେଜରେ ଯେତେବେଳେ ମୁଁ ଶିକ୍ଷା ଦଉଥିଲି, ମାନେ ମୁଁ ସବୁବେଳେ ଚାହୁଁଥିଲି ଯେ ମୁଁ ଯେମିତି ଅଛି, ମୋ ଷ୍ଟୁଡେଣ୍ଟ ମାନେ ସେମିତି ହିଁ ରହିବାର ଅଛି। କେତେ କେତେକ ଲୋକ କହୁଥିଲେ, ଆପଣ ଟିକେ ଅଧିକ ଟିକେ ଜାଣିଲେ କଣ ହେବ, ସବୁ କହିଦେଲେ ହେବ କି ଆଜ୍ଞା, ସବୁ ଶିଖେଇ ଦେଲେ ହେବ କି ଆଜ୍ଞା, ସେମାନେ ବଡ଼ ହେଇଯିବେ ବୋଲି ମତେ କହୁଥିଲେ। ମୁଁ କହିଲି, ନାଇଁ, ଈଶ୍ୱରଙ୍କର ବାକ୍ୟ ଶିଖିବାଟା ସରିବ ନାଇଁ। ମୁଁ ଯେତିକି ଶିଖେଇବି, ମୁଁ ସେତିକି ଶିଖିବି। ମୁଁ ଉର୍ଦ୍ଧ୍ୱକୁ ହେଇଯିବି, ତଳକୁ ହେଇପାରିବି ନାହିଁ। ତେଣୁ ମୁଁ ଯାହା ଜାଣିଛି ତାକୁ ଶିଖେଇବାକୁ ପଡିବ। ମୁଁ ଆଉ ଗୋଟେ ହାଜାଏଲକୁ ତିଆରି କରିବାକୁ ପଡିବ। ମୁଁ ଯେତେବେଳେ ବସିଥିବି, ତାର ଶିକ୍ଷା ମୋ ଭଳିଆ ଲାଗିବାକୁ ହେବ, ତାର ପ୍ରିପାରେସନ ମୋ ଭଳିଆ ଲାଗିବାକୁ ହେବ, ସେଇ ହିସାବରେ ମୁଁ ଶିଖେଇବାକୁ ହେବ। ମୁଁ ଯେତିକି ଜାଣିଛି ତାଠୁ ଟିକେ କମ ବୋଲିବା ଭାବନାଟା ରହିବାକୁ ହେବ। ଶିଷ୍ୟ ଗଠନ କରିବା ପାଇଁ ଯଦି ମୁଁ ଯାହା କରୁଛି, ତାହା ଆଉ ଜଣେ ମଧ୍ୟ ସେଇ ଲେଭେଲରେ କରିବାକୁ ହେବ। ତେବେ ଯାହା ବି ହଉ, ଖ୍ରୀଷ୍ଟିଆନ ମାନଙ୍କୁ ସେ ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ପ୍ରେରଣ ହେବାକୁ ହେବ, ନାଇଁ ତ ପ୍ରେରିତ କରିବାକୁ ହେବ। ଏହା ହେଉଛି ମଣ୍ଡଳୀର କର୍ତ୍ତବ୍ୟ। ପ୍ରଥମ କର୍ତ୍ତବ୍ୟ ଥିଲା ମଣ୍ଡଳୀର କର୍ତ୍ତବ୍ୟ ଯେ ସେମାନେ ସୁସମାଚାର ନିମନ୍ତେ ପ୍ରେରଣ କରିବେ। ପାଉଲ ଏବଂ ବର୍ଣ୍ଣବାକୁ ଆଉ ଆତ୍ମା କହିଲେ, ସେମାନଙ୍କୁ ପୃଥକ କର ଆଉ ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ହସ୍ତାର୍ପଣ କର, ସେମାନଙ୍କୁ ପ୍ରେରଣ କରାଯିବ। ଆଉ ସେମାନଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ମଣ୍ଡଳୀ ଦାୟିତ୍ୱବାନ ହେଇଥିବେ। ଆଜି ସମ୍ମିଳନୀ ଗୋଟେ ପଦକ୍ଷେପ ନେଇଅଛି ଯେ ଆମମାନଙ୍କର ମିଶନାରୀ ମାନଙ୍କୁ ନେଇ ସେମାନେ ସମ୍ମିଳନୀର ବିଭିନ୍ନ ସ୍ଥାନରେ ଆଉ ଗୋଟେ ଗୋଟେ ମଣ୍ଡଳୀକୁ ସେମାନେ ଗଠନ କରିବେ। ସେଥିପାଇଁ ସେମାନଙ୍କୁ ପ୍ରେରଣ କରାଯାଉ। ଯଦି ଆମେ ଯାଇପାରୁନାହୁଁ, ତାହେଲେ ଆମେ ପଠେଇବା ଦରକାର। ଯାଅ ନତୁବା ପଠାଅ, କାରଣ ଏହା ମଣ୍ଡଳୀର କର୍ତ୍ତବ୍ୟ, ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ। ତେଣୁ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ସେମାନେ କାର୍ଯ୍ୟରତ ହେବା ପ୍ରଥମ ସ୍ଥାନ ଦେବା ଦରକାର। କାରଣ ଏହା ଡିସାଇଡ କରିବେ ସେମାନେ ଦକ୍ଷିଣ ପାର୍ଶ୍ୱର ବ୍ୟକ୍ତି ଅଟନ୍ତି। ମୋ ପାଇଁ ମଧ୍ୟ ମୁଁ ସବୁବେଳେ ପାଇବା ପାଇଁ ଏକା ଦେଖୁଥିବି, ମୁଁ କେବେ ଦକ୍ଷିଣ ପାର୍ଶ୍ୱକୁ ଯିବି? ଅନେକ ସମୟରେ ପ୍ରଭୁଙ୍କ ଲୋକମାନେ ସେମାନେ ମଧ୍ୟ ସେ ପ୍ରକାର କାର୍ଯ୍ୟ କରିବା ନିହାତି ଦରକାର। ଅନ୍ୟମାନଙ୍କୁ ଦାନ ଦେବା, ଅର୍ଥାତ୍ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଦାନ ଦେବାର କର୍ତ୍ତବ୍ୟ ଜଣେ ସେବକର ମଧ୍ୟ ରହିବା ଦରକାର। ଖାଲି ଶାଲ ପକାଇ ହେଲେ ବଢେଇକି ରହିଯିବାଟା ଦରକାର ନାହିଁ। କାଲିକି ଆଉ ଗୋଟେ ପାଳକକୁ ମଧ୍ୟ କିମ୍ବା ଅନ୍ୟ ଗୋଟେ ପ୍ରଭୁଙ୍କ ସେବକକୁ ନିଜ ତରଫରୁ ପକେଇବାକୁ ପଡିବ। ମୁଁ ମଧ୍ୟ ଯଦି ସେବା ନ କରିବି, ତାହେଲେ ଦକ୍ଷିଣ ପାର୍ଶ୍ୱକୁ ଆସିବି କେମିତି? ଯେ ଦେଲେ ମଧ୍ୟ ପକେଟରେ ରଖି ଏକା ଦେଇଥିବି। ୟାଡୁ ଯଦି ମୁଁ ଖର୍ଚ୍ଚ କରିବା ପାଇଁ ଇଚ୍ଛା ନାହିଁ, ପ୍ରଭୁଙ୍କର ସେବା କାର୍ଯ୍ୟକୁ ମୁଁ ଦେବା ପାଇଁ ମୋର ଇଚ୍ଛା ନାହିଁ, ପ୍ରଭୁଙ୍କ ଲୋକମାନଙ୍କୁ ସମ୍ମାନ ଦେବାକୁ ମୋର ଇଚ୍ଛା ନାହିଁ, ମୁଁ ଏକା ବଢେଇଥିବି, ମୋ ଉପରେ ଏକା ସବୁ ବିଷୟ ଥା, ମୁଁ ଦକ୍ଷିଣ ପାର୍ଶ୍ୱର ଲୋକ ହେଇପାରିବି ନାଇଁ। ମୁଁ ମଧ୍ୟ ସେଟା କଣ? କାରଣ ସେବା କରିବା ପାଇଁ ହେଲେ ପ୍ରଭୁଙ୍କ ଲୋକମାନଙ୍କୁ ସେବା କରିବାକୁ, ପ୍ରଭୁଙ୍କ ଲୋକମାନଙ୍କୁ ଦେବାକୁ ପଡିବ। ଅନେକ ଲୋକ ଏଇଟା ବୁଝିପାରନ୍ତି ନାହିଁ, ଯେହେତୁ ଏଇ କନସେପ୍ଟକୁ ସେମାନେ ଜାଣି ନାହାନ୍ତି। ଯେହେତୁ ମୁଁ ଯଦି ବଡ ହେଇଛି, ମୁଁ ସବୁ ପାଉଛି, କିନ୍ତୁ ମୁଁ ଦକ୍ଷିଣରେ ଅଛି ନା ବାହାରେ ଅଛି? ଯଦି ମୁଁ ଦକ୍ଷିଣକୁ ଯିବା ପାଇଁ ଚାହୁଁଅଛି, ମୁଁ ମଧ୍ୟ କରିବାକୁ ପଡିବ। ତୁମେ ଯଦି କିଛି କେହି ମୋ ପାଇଁ କରନ୍ତୁ ବୋଲି ତୁମେ ଚାହୁଁଅଛ, ସେମାନଙ୍କ ପ୍ରତି ମଧ୍ୟ ତୁମେ ତାହା କର। ମତେ ନମସ୍କାର କର ବୋଲି ଭାବୁଥିଲେ ମୁଁ ମଧ୍ୟ ନମସ୍କାର କରିବାକୁ ପଡିବ। ଯଦି ସମ୍ମାନ ପାଇବା ପାଇଁ ଚାହିଁଲେ ସମ୍ମାନ ଦେବାକୁ ମଧ୍ୟ ପଡିବ।
ଅନ୍ୟମାନେ ମୋ ପ୍ରତି ଯାହା କରନ୍ତୁ ବୋଲି ମୁଁ ଚିନ୍ତା କରୁଅଛି, ତାହା ମୁଁ ମଧ୍ୟ କରିବା କର୍ତ୍ତବ୍ୟ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ, ବଡ଼ ହେଉ କିମ୍ବା ସାନ ହଉ, ସେବାର ମନୋଭାବ ରହିବା ଦରକାର। ଅନ୍ୟମାନଙ୍କ ନିମନ୍ତେ ଆହାର, ଅନ୍ୟମାନଙ୍କ ନିମନ୍ତେ ବସ୍ତ୍ର, ଅନ୍ୟମାନଙ୍କ ନିମନ୍ତେ ସହାନୁଭୂତି ରଖିବା ଦରକାର। କେବଳ ନିଜ ପକେଟ ପୂରେଇ ରଖିଦେଲେ ଦକ୍ଷିଣ ପାର୍ଶ୍ୱରେ ସେ ରହିପାରିବ। ପ୍ରଭୁଙ୍କ ନିମନ୍ତେ ବ୍ୟୟ କରିବାକୁ ହେବ, ପ୍ରଭୁଙ୍କ ନାଁରେ ବ୍ୟୟ କରିବାକୁ ହେବ। ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ପାଇଁ ହେଲେ ପ୍ରଭୁଙ୍କ ସେବା କାର୍ଯ୍ୟରେ ଥିବା ପ୍ରତ୍ୟେକକୁ ସମ୍ମାନ ଦେବାକୁ। ଅନେକ ସ୍ଥାନରେ ସମ୍ମାନ ଦିଅନ୍ତି। ଆମର ପାଷ୍ଟର ଅଛି, ଜ୍ଞାନୀ ପାଷ୍ଟର, ଆମକୁ କି ଦରକାର? ଆଉ ଜଣେ ଲୋକ ଆସି ଆମ ମଣ୍ଡଳୀ ମଧ୍ୟରେ କଣ, ସେ କେତେ ଜାଣିବ? କେତେ ଜଣ ମଧ୍ୟ ଦିଅନ୍ତି। ସଂଗ୍ରହ କରିବା ପାଇଁ ଯଦି ଲେଟର ପଠେଇ ଦିଆଯିବ ମଣ୍ଡଳୀକୁ, ଅଙ୍କ ଅର୍ଥ ସଂଗ୍ରହ ପାଇଁ ମଣ୍ଡଳୀକୁ, ଅଙ୍କ ମଣ୍ଡଳୀର ଛାତ ପାଇଁ, ଛାତ ଗୃହ ଢଳେଇ ପାଇଁ ଦିଆଯାଇଥିବ, କିମ୍ବା ଆଉ ଗିର୍ଜାଘର ନିର୍ମାଣ ପାଇଁ ଦିଆଯାଇଥିବ ଅର୍ଥ ସଂଗ୍ରହ ପାଇଁ, କିମ୍ବା ଅନ୍ଧମାନଙ୍କର ସେବା କାର୍ଯ୍ୟ ପାଇଁ ଅର୍ଥ ସଂଗ୍ରହ ପାଇଁ ଆସିବେ। ଅନେକ ଅର୍ଥ ସଂଗ୍ରହ ପାଇଁ ଆସୁଛନ୍ତି। କେତେକ ମଣ୍ଡଳୀ ସୁଯୋଗ ଦିଅନ୍ତି ନାହିଁ। ଆମର ପାଖରେ ସମୟ ନାହିଁ ବୋଧେ। ସେମାନେ ଦକ୍ଷିଣ ପାର୍ଶ୍ୱ ଲୋକ ବୋଲି ଭାବୁଛନ୍ତି। ତମେ କେବଳ ନିଜ ପାଇଁ କେବଳ ସଂଗ୍ରହ କରୁଛ। ବଡ଼ ବଡ଼ ମଣ୍ଡଳୀ ମାନଙ୍କ ମଧ୍ୟରେ ଯଦି 25,000 ଟଙ୍କା ଯଦି ଆଦାୟ ହେଲା ବୋଲି କହିଲେ, 5,000 ଟଙ୍କା ଦେଇକି 20,000 ଟଙ୍କା ଆଦାୟ ହେଇଛି ସେବା କାର୍ଯ୍ୟ। ଆମେ ମଣ୍ଡଳୀ ମାନଙ୍କ ମଧ୍ୟରେ ଗୋଟେ ତ୍ରୁଟି କରୁ। ଆମ ସଭ୍ୟ ଦେୟ କେତେ ଜଣଙ୍କର କେତେ ବର୍ତ୍ତମାନ 30 ଅଛି ସଭ୍ୟ ଦେୟ 30। ସେ ଭିତରୁ 15 ଟଙ୍କା କାହାର? ସମ୍ମିଳନୀର। 15 ଟଙ୍କା କାହାର? ମଣ୍ଡଳୀର। ଆମେ ସବୁ 15 ଟଙ୍କା ଦଉଛୁ କି? ଆମର 200 ଲୋକ ଯଦି ଅଛନ୍ତି ବୋଲି କହିଲେ, ଆମେ 200 ଲୋକ 15 ଟଙ୍କା ଦଉନୁ, ଦଉନୁ ଆମେ। ଯେହେତୁ ଆମର ପ୍ରତିନିଧି ଚାରି ଜଣ ଅଛନ୍ତି, 50 50 50। ଆମେ 300 ଲୋକ ଥିଲେ ମଧ୍ୟ 200 ଟଙ୍କା ଦେବା, ଆମେ 1000 ଲୋକ ଥିଲେ ମଧ୍ୟ ଆମେ ବିଶ୍ୱସ୍ତ ଅଟୁ କି? ଯେହେତୁ ଆମେ ବିଶ୍ୱସ୍ତ ଭାବରେ ପ୍ରତିନିଧି ଠାରୁ ଆମେ ଗ୍ରହଣ କରୁଛୁ, ଆମର ଗୃହୀତ ସଭ୍ୟା ଠାରୁ ଆମେ ଗ୍ରହଣ କରୁ 30 ଟଙ୍କା। କୋଉଥିପାଇଁ? 30 ଟଙ୍କା ମଣ୍ଡଳୀକୁ ଦେବା ପାଇଁ, 30 ଟଙ୍କା ମାନେ 15 ଟଙ୍କା ମଣ୍ଡଳୀକୁ ଦେବା ପାଇଁ, 15 ଟଙ୍କା ସମ୍ମିଳନୀକୁ ଦେବା ପାଇଁ। କିନ୍ତୁ ମଣ୍ଡଳୀ ବିଶ୍ୱସ୍ତରେ ଗ୍ରହଣ କରନ୍ତି, କିନ୍ତୁ ବିଶ୍ୱସ୍ତରେ ଦିଅନ୍ତି କୋଉ ମଣ୍ଡଳୀରେ ଦିଅନ୍ତି ନାହିଁ। ଆମେ ଦକ୍ଷିଣରେ ନା ବାମରେ? ମନେ ରଖିବା ଦରକାର, ସେବା କାର୍ଯ୍ୟ ନିମନ୍ତେ ଯଦି ଆମର ଉଦାର ନାହିଁ, ସେବା କାର୍ଯ୍ୟ ନିମନ୍ତେ ଦାନର ମନୋଭାବ ନାହିଁ, ତାହେଲେ ଆମମାନଙ୍କର ପରିଶ୍ରମ କେବେ ବି ଆମ ପାଇଁ ରହିବ ନାହିଁ। ତେଣୁ ଉପଦେଶକ ପୁସ୍ତକରେ ଆପଣମାନେ ଜାଣିଥିବେ ଯେ ସେମାନେ ଅନେକ ଅର୍ଜନ କଲେ, କିନ୍ତୁ ସେମାନଙ୍କ ନିମନ୍ତେ ତାହା ହେଇପାରିଲା। ଡକ୍ଟରମାନଙ୍କ ପାଇଁ ଆଉ କୁଆଡ଼େ କୁଆଡ଼େ ଯିବ ତାର ସୀମା ବାହାରେ। ସେଇଟା ଈଶ୍ୱରଙ୍କ ପାଇଁ ଯଦି ହେଇଥାନ୍ତା, ତାହେଲେ ସେମାନଙ୍କ ନିମନ୍ତେ ଅନେକ ଲାଭର ବିଷୟ ହେଇପାରିଥାନ୍ତା, କିନ୍ତୁ ତାହା ସେମାନେ ଈଶ୍ୱରଙ୍କ ନିମନ୍ତେ କରିପାରିଲେ ନାହିଁ ଏବଂ ସେ ସବୁ ଚାପି ଧରି ରହିଲେ, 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 ଗୋଟେ ବାଟେ ସବୁ ନେଇକି ଫୋପାଡ଼ି ଦେବା କଥା, ଆଉ ଉପାୟ ନାହିଁ। ଆଉ ସେଟା ଆଉ କିଛି ଆଉ ହାତରେ ରହିପାରିବ ନାହିଁ। ସେଟା ସବୁ ଯିବ, ସେ ରକ୍ତ ପରୀକ୍ଷା କରିବା ଲୋକର ହାତକୁ ଯିବ, ଅଧା ମେଡିସିନ ଷ୍ଟୋରକୁ ଟିକେ ଯିବ, ତାପରେ ବାକି ସବୁ ଡକ୍ଟରର ପକେଟକୁ ଯିବ। ମୋର ପରିଶ୍ରମ କେମିତି ସେଇଟା? ପ୍ରଭୁ କହିଲେ, ତୁମେ ମୋର ସେବା କର, ତାହେଲେ ଆମ୍ଭେ ତୁମକୁ ଅନ୍ନ ଜଳରେ ଆଶୀର୍ବାଦ କରିବା ଆଉ ରୋଗକୁ ତୁମଠାରୁ ଦୂର କରିବା। We have to serve our Lord. କେମିତି ଆମେ ସର୍ଭ କରିବା ଈଶ୍ୱରଙ୍କୁ, କେମିତି ଆମେ ଈଶ୍ୱରଙ୍କୁ ସେବା କରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଏମାନଙ୍କୁ କରିଥିବାରୁ ମତେ କରିଅଛ। ତୁମେ ସେବା ଯଦି କରିବ, ତାହେଲେ ଅନ୍ନ ଜଳରେ ତୁମକୁ ସେ ଆଶୀର୍ବାଦ କରିବେ ଏବଂ ରୋଗକୁ ତୁମଠାରୁ ସେ ଦୂର କରିବେ। ଯଦି ନାହିଁ, ତାହେଲେ ସେମାନେ କାହା କାହାକୁ ସମସ୍ତ ବିଷୟ ସେ ଦିଅନ୍ତି, ଧନ ସମ୍ପତ୍ତି ସମ୍ଭ୍ରମ, 6 ଅଧ୍ୟାୟ 2 ପଦ ଉପଦେଶକ, କାହା କାହାକୁ ଏତେ ଧନ ସମ୍ପତ୍ତି ସମ୍ଭ୍ରମ ଦିଅନ୍ତି, ତାହାର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ କୌଣସି ବିଷୟର ଅଭାବ ତାର ନଥାଏ, କିନ୍ତୁ ତାହା ଭୋଗ କରିବା ପାଇଁ ତାକୁ ପରମେଶ୍ୱର କ୍ଷମତା ଦିଅନ୍ତି ନାହିଁ। ଅପର ଲୋକ ସେ ଭୋଗ କରେ। କାହିଁକି? ଯେହେତୁ ଆମ ସମସ୍ତ କାର୍ଯ୍ୟ ଈଶ୍ୱରଙ୍କର ସେବାର ମନୋଭାବରେ ଈଶ୍ୱରଙ୍କୁ ଲକ୍ଷ୍ୟ କରିବା ଆମମାନଙ୍କର କର୍ତ୍ତବ୍ୟ ରହୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାନ ଏ ପ୍ରକାର ଗୋଟେ ସେବା, ଖ୍ରୀଷ୍ଟଙ୍କୁ ଆତିଥ୍ୟ କରିବାର ସେବା ଏବଂ ପ୍ରଭୁଙ୍କ ଲୋକମାନଙ୍କର ଅଭାବ ମୋଚନ କରିବାର ସେବା, ଦକ୍ଷିଣ ପାର୍ଶ୍ୱକୁ ଆବରିବାର ସେବା। କି ସେବା? ଆକୁ କି ଅତେ ପ୍ରଭୁ ଲୋକ ଲୋକ ସବୁ କ୍ରେଡିଟ ଖ୍ରୀଷ୍ଟ ନେଇଯାଆନ୍ତି। ତୁମମାନଙ୍କ ନିମନ୍ତେ ତାଡ଼ନା ଘଟିବ, ଭୟ କର ନାହିଁ, ଯେହେତୁ ମତେ ମଧ୍ୟ ତାହା ଘଟିଛି ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ତୁମେ ସାହସ କର, ମୁଁ ଜଗତକୁ ଜୟ କରିଛି ବୋଲି ସେ କହୁଛନ୍ତି। ତାଙ୍କୁ କଲା ସଦୃଶ। ଯେଉଁମାନେ ତାଙ୍କ ଲୋକମାନଙ୍କୁ ଅନାଦର କରନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ଅନାଦର କରନ୍ତି। ଯେଉଁମାନେ ତାଙ୍କ ଲୋକମାନଙ୍କୁ ଆଦର କରନ୍ତି, ଯେଉଁ ଲୋକମାନେ ତାଙ୍କ ଲୋକମାନଙ୍କ ନିମନ୍ତେ ସମସ୍ତ କାର୍ଯ୍ୟକୁ ଗ୍ରହଣ କରି ନିଅନ୍ତି ଏବଂ ପ୍ରଭୁଙ୍କୁ ଲକ୍ଷ୍ୟ କରି ସେମାନଙ୍କର ଆତିଥ୍ୟ କରନ୍ତି, ସେବା କରନ୍ତି, ସେମାନଙ୍କର ଅଭାବ ମୋଚନ କରନ୍ତି, କାହାର ଅଛନ୍ତି ସେମାନେ? ଖ୍ରୀଷ୍ଟଙ୍କର ଲୋକ ଅଛନ୍ତି। ଆଜି ପ୍ରଭୁଙ୍କ ଲୋକମାନଙ୍କ ପାଇଁ, ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆମର ମନୋଭାବ ସୁଦୃଢ଼ ହେବା ଦରକାର। ଲୁଦିଆର ମନୋଭାବ ସେମିତି ଥିଲା। ବ୍ୟବସାୟ ଯଥେଷ୍ଟ ଥିଲା ତାର, ଅନେକ ଅର୍ଥ ଉପାର୍ଜନ କରୁଥିଲା, କିନ୍ତୁ ସାଧୁମାନଙ୍କ ନିମନ୍ତେ ତାର ଅଧିକ ମନ, କାରଣ ଜଗତର ଧନ ପାଇବା ଲୋକମାନଙ୍କୁ ପ୍ରଭୁ କୁହନ୍ତି, ସେଇଟା ତୁମ ପାଇଁ ନୁହଁ, ତୁମେ ଅଭାବ ମୋଚନ କରିବା ନିମନ୍ତେ ତୁମକୁ ଦିଆଯାଇଅଛି। କାରଣ ପରମେଶ୍ୱର ନଦେଲେ କେହି କିଛି ପାଇବେ। ସମସ୍ତ ଉତ୍ତମ ଦାନ, ସିଦ୍ଧ ବର ଜ୍ୟୋତିର୍ନିବାସୀ ଈଶ୍ୱରଙ୍କ ଠାରୁ ଆସେ। ଏଟା ଆମ ପରିଶ୍ରମ ବୋଲି ଆମେ ଭାବିପାରିବା ନା, ଏଇଟା ଈଶ୍ୱରଙ୍କର ଦାନ ଆମମାନଙ୍କ ନିମନ୍ତେ। ତେଣୁ ସେ ଚାହିଁଲେ ଆମମାନେ ଭୋଜନ କରିପାରିବା, ସେ ନ ଚାହିଁଲେ ଅପର ଲୋକ ତାହା। ଏଇଥିପାଇଁ ମନେ ରଖିବା ଦରକାର, ଆମେ ଏତେ ପରିଶ୍ରମ କରିବା, ଏତେ କଷ୍ଟ ଲାଭ କରିବା, ଦୀର୍ଘ ବର୍ଷର ସ୍ୱାସ୍ଥ୍ୟ ସବୁ ଚାଲିଗଲା ପରେ ଈଶ୍ୱରଙ୍କ ପାଇଁ କିଛି ଯଦି କରିନଥିବା, ତାହେଲେ ଆମମାନଙ୍କର ପ୍ରଥମ ତ ଆମର ପରିଶ୍ରମ କରିଥିବା ଅର୍ଜିତ ସମ୍ପତ୍ତି ରହିଯିବ, ଦ୍ୱିତୀୟ ଆମମାନେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରୁ ବଞ୍ଚିତ। ସେଥିପାଇଁ ଦିଟା ଲାଭ ଯଦି ପାଇବା ପାଇଁ ଚାହୁଁ, ଜଗତର ଧନ ଆମେ ଅର୍ଜନ କରିବା ଭୁଲ ବିଷୟ ନୁହଁ, ଅର୍ଜନ କରିବା, କିନ୍ତୁ ବ୍ୟୟ ଏ ପ୍ରକାର ସ୍ଥାନରେ କରାଯାଉ ଯୋଉ ବ୍ୟୟ ସେମାନଙ୍କ ନିମନ୍ତେ ଆୟର କାରଣ। ଯଦି ବ୍ୟୟ କରାଯାଉଥିଲେ ମଧ୍ୟ ସେଇ ବ୍ୟୟ ସେମାନଙ୍କ ନିମନ୍ତେ ଆୟର କାରଣ ହେବା ଦରକାର। ତେଣୁ ଯଦି ଏହି ମନୋଭାବ ଆମେ ରଖୁଛୁ, ପ୍ରଭୁଙ୍କ ନିମନ୍ତେ ଯଦି ଆମେ ଦେବା ଶିଖିଛୁ, ତାହେଲେ ପ୍ରଭୁଙ୍କ ନିମନ୍ତେ ଆମେ ଆୟୋଜନ କରିବା ପାଇଁ ଦାନ ଦେବା ସବୁ କଥା। ମୁଁ ଖାଲି କହିଦେବି ବୋଲିବାର ନାହିଁ, ମୋ ପାଖରେ ମଧ୍ୟ ସେ ମନୋଭାବ ରହିବାକୁ ହେବ। ଆଉ ଦାନ ଦେବା ସମୟରେ ଦକ୍ଷିଣ ହାତ ଦେଲା ବେଳେ ବାମ ହସ୍ତ ମାନେ ଦେବାଟା ନିହାତି ଦରକାର। ଦାନ ଦେବା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଦଶମାଂଶ ବାହାର କରିବାଟା କେବେ ମଧ୍ୟ ଭୁଲ କଥା ନୁହେଁ। ଦେବାକୁ ଚେଷ୍ଟା କରିବା। କେତେ କେତେ ସମୟରେ ପଛଘୁଞ୍ଚା ହେଇଯାଏ, କିନ୍ତୁ ଆଖି ବୁଜି ଯଦି ପ୍ରଭୁଙ୍କ ପାଇଁ ଯଦି କରାଯିବ, ପ୍ରଭୁ ମଧ୍ୟ ସେତିକି ଆଶୀର୍ବାଦ। ପ୍ରଭୁ ଗତ 11 ତାରିଖରେ ମଧ୍ୟ ମୋ ଝିଅର ଛାତ ଢଳେଇ କାର୍ଯ୍ୟ ହେଇଥିଲା। ପ୍ରଭୁଙ୍କ ପାଇଁ ମନ ଦେଉଥିବାରୁ ମୋ ପାଇଁ ମଧ୍ୟ ପ୍ରଭୁ ମନ ଦେଉଥିଲେ। ମୋ ପାଖରେ କିଛି ନଥିଲା, କିନ୍ତୁ ପ୍ରଭୁ ସମସ୍ତ କାର୍ଯ୍ୟ। ସେଦିନ ମୁଁ ବସି ହିସାବ କରୁଥିଲି, ମୁଁ ପ୍ରଭୁଙ୍କ ପାଇଁ କେତେ ଦେଇଛି, ମତେ ପ୍ରଭୁ କେତେ ଦେଇଛି ବୋଲି ମୁଁ ଯେତେବେଳେ ଚିନ୍ତା କରୁଥିଲି, ପ୍ରଭୁଙ୍କ ନିମନ୍ତେ ମୋର ମନୋଭାବ ଏତିକି ଥିଲା, ପ୍ରଭୁ ମତେ କଣ କରିଛନ୍ତି, ଯେତେବେଳେ ହିସାବ କରୁଥିଲି, ମୋ ଦେବା ତୁଳନାରେ କାହିଁ ଗୁଣ ଅଧିକ ଆଶୀର୍ବାଦ ସେ। ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନାହିଁ, 21 ଲାଖ ସେଠି ଖର୍ଚ୍ଚ ହେଇଛି। ଆମ ଦରମା ସେତିକି ନାହିଁ, ସେତିକି ଖର୍ଚ୍ଚ କରିବାର କେପାବିଲିଟି ଆମ ପାଖରେ ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁ ଦଶମାଂଶ ଦେବାଟା କେବେ ମୁଁ ଛାଡ଼ିବି? କେବେ ଛାଡ଼ିବ ନାହିଁ। ମୁଁ 100 ଟଙ୍କା ପାଇଲି ବୋଲି କହିଲେ 10 ଟଙ୍କା ମୋ ତା ନାହିଁ, ଏଇଟା ପ୍ରଭୁଙ୍କର, ମୁଁ ରଖିଦେବାଟା ରଖିଦେବି। ସ୍ପେଶାଲ ଭାବରେ 500 ପାଇଲି ବୋଲେ ଆଖି ବୁଜି 50, 5000 ପାଇଲି ବୋଲି କହିଲେ ଆଖି ବୁଜି 500। ପରେ ଦେବି ବୋଲିବାଟା ଆଉ ନାହିଁ, ପରେ ନାହିଁ। ଯଦି ବାଇଚାନ୍ସ ଭୁଲ ବଶତଃ ପାଶୋରି ଯାଇଛି ବୋଲି କହିଲେ ଏକ୍ସଟ୍ରା ବି କରାଯିବ।
ଅଧିକା କରାଯିବ ସିନା, କମ ରଖାଯିବ। ପ୍ରଭୁଙ୍କ ନିମନ୍ତେ ସେବା କାର୍ଯ୍ୟ କରିବା ଦରକାର। ଯେକୌଣସି ଦାନ ସଂଗ୍ରହ ହେଲା, ଦିଆଯିବ। ଆଇବେ କିଏ ହେଲେ ହ୍ୟୁଜ ଆମାଉଣ୍ଟ ଦିଆଯିବ। ସମ୍ମିଳନୀ ଦାନ ସଂଗ୍ରହ କଲେ ହ୍ୟୁଜ ଆମାଉଣ୍ଟ ଦିଆଯିବ। ଆଉ କେତେ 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 ସମୟରେ ସମିତି ମାନେ ଆସିବେ, ଚୁପ୍ ହେଇ ରହିଯିବେ। ମାନେ ସେମାନଙ୍କର କଳ୍ପନାର ବାହାରେ। କାହିଁକି? ଆମେ ପ୍ରଭୁଙ୍କ ନିମନ୍ତେ ଯଦି ରଖୁଛୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ଆମମାନଙ୍କର କର୍ତ୍ତବ୍ୟ। ଦେଲେ ପ୍ରଭୁ ଦେବେ, ଅପର୍ଯ୍ୟାପ୍ତ ଭାବରେ ଦେବେ, ଆପଣମାନେ ଆକଳନ କରିପାରିବେ ନା, ଚିନ୍ତାର ବାହାରେ। ତେଣୁ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ହୁଅ। ଲୁଦିଆ ଯେମିତି ଥିଲା, ବ୍ୟବସାୟ ବାଣିଜ୍ୟରେ ଭରପୁର ହେଲା, ଆଉ ସେ ଅର୍ଥକୁ ଏ ପ୍ରକାର ସ୍ଥାନରେ ବ୍ୟୟ କଲା ଯାହା ତା ନିମନ୍ତେ ଆୟର କାର୍ଯ୍ୟ କରିବ। ଏ ଜଗତରେ ସବୁ ଏଠି ରହିଯିବ, କିନ୍ତୁ ଯୋଉଟା ସେଟା ସେ ରଖିଛି, ତା ସହିତ ସେଇଟା ସବୁବେଳେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ତେଣୁ ଜଗତର ପରିଶ୍ରମରେ ଆଧ୍ୟାତ୍ମିକ ବିଷୟକୁ ନିଜର କରିବା ନିମନ୍ତେ ବ୍ୟୟ କରିବା ଶିଖିବା ଆମମାନଙ୍କର କର୍ତ୍ତବ୍ୟ। ଲୋଭ ହେଲେ କିଛି ଲାଭ ହେବ ନାହିଁ। ଲୋଭ ହେଲେ କିଛି ଲାଭ ହେବ ନାହିଁ। ସ୍ଥାନୀୟ ମଣ୍ଡଳୀର ପାଳକ ଆଉ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। ଛୋଟରୁ ବନ୍ଧୁ ପିଲାରୁ ଆମମାନେ ଆଉ ସମସ୍ତେ ବିଛିଡ଼ି ଗଲେ, କିନ୍ତୁ ଆମେ କେବେ ବିଛିଡ଼ି ନା, ମାନେ ଆଜି ପର୍ଯ୍ୟନ୍ତ ସମସ୍ତେ ଭିନ୍ନ ଭିନ୍ନ ହେଇଗଲେ। ଆମର ଯେତେ ସାର୍ମାନେ ପିଲାମାନେ ଥିଲେ, ସମସ୍ତେ ଯାହା ସେ ଭିନ୍ନ ହେଇଗଲେ, ଆଜି ପର୍ଯ୍ୟନ୍ତ ଆମର ବିଚ୍ଛିନ୍ନ। ସେ ଗୋଟେ କଥା କହୁଥିଲା ମତେ, ମୋ ଦରମା, ସେ ଯେତେବେଳେ ସେ ମେର୍ସି ସ୍ମାଇଲ ଇଣ୍ଡିଆରେ ସେ କାମ କରୁଥିଲେ, ସେ ସମୟରେ କହୁଥିଲେ, ମୋର ଦରମା ଆଉ ମାଷ୍ଟରମାନଙ୍କ ଦରମା ଭିତରେ ଆକାଶ ପାତାଳ ଫରକ। କାହିଁକି ମତେ ଉଧାର ମାଗି ଆସୁଛନ୍ତି ମାଷ୍ଟରମାନେ? 40,000 ପାଉଛନ୍ତି ସେମାନେ, ଆଜି ତାଙ୍କ ତୁଳନାରେ କିଛି ନାହିଁ। କାହିଁ ଗୋଟେ 2000 ଟଙ୍କା ଦେଇଥା ବୋଲି ମତେ ମାଗୁଛନ୍ତି, ମତେ ମାଗୁଛନ୍ତି। କାହିଁକି? ତାଙ୍କ ଆୟ ତୁଳନାରେ ଆଙ୍କର ଆୟ କିଛି ନଥିଲା, ତଥାପି ଲୋକେ ତାକୁ ଉଧାର ମାଗିବାକୁ ଆସୁଛନ୍ତି। ପାଳାଖେଣ୍ଡରେ ତ ସେ ରହୁଛି, ପାଳାଖେଣ୍ଡରେ ମାଷ୍ଟର, ଆମର ମାଷ୍ଟର ଅଛନ୍ତି, 2000 ଟଙ୍କା ଦେ ଆଜ୍ଞା, ଟିକେ ଦେଇଥାଅ, ପରେ ଦେଇଦେବି। ମତେ କହୁଥିଲା ଗୋଟେ ଦିନ, ମୁଁ କହିଲି ସେଇଟା ହଉଛି ଈଶ୍ୱରଙ୍କର ଆଶୀର୍ବାଦ, ବିଶ୍ୱସ୍ତତାର ପରିଣାମ। ତାପରେ ସେ ପାଳକ ହେଲେ। ତା ପୂର୍ବର କଥା ଯେ ମତେ ଏଇ କଥା କହୁଥିଲା ଯେ ମତେ ମାଷ୍ଟର ମାନେ ଉଧାର ମାଗିବାକୁ ଆସୁଛନ୍ତି। କାହିଁକି ଆମମାନଙ୍କର ପରିଶ୍ରମ ଆମମାନଙ୍କର ସଙ୍ଗ ଧରିପାରି ନାହୁଁ? ଯେହେତୁ we are not faithful. ଆମେ ପ୍ରଭୁଙ୍କର ବିଷୟକୁ ପ୍ରଭୁଙ୍କ ନିମନ୍ତେ ଦେଇପାରୁନୁ। ଆମର ଭରସା ନାହିଁ। 40,000 ଭିତରୁ 4,000 ଟଙ୍କା ମୁଛାମୁଛି କାଢିବି ବୋଲବାଟା ହେଇପାରିବ? ଯେତେବେଳେ ମୋର ଜାଗା ଗୋଟେ ବିକ୍ରୟ କଲି, ପ୍ରାୟ 2,60,000 ଟଙ୍କା, 2,80,000 ଟଙ୍କା, 28,000 ଟଙ୍କା ଆଖି ବୁଜିକି ମୁଁ ବାହାର କଲି। ମୋ ସ୍ତ୍ରୀ ସେଠି କହୁଛି, ତୋର ମରିଗଲା କି ନଥିବେ ଏକା ବୋଲୁଛି, ହେତିକି ପକେଇ ପକେଇ କାଢୁଥାଉ। କିନ୍ତୁ ତାର ପରିଣାମ ଏବେ ସେ ନିଜେ ଦେଖୁଛି ଯେ କାହିଁକି ମୁଁ ଏ କାର୍ଯ୍ୟ କଲି, କାହିଁକି ଏ ସମସ୍ତ ପ୍ରକାର ଆଶୀର୍ବାଦ ପାଇଲି। ଏବେ ସେ ଅନୁଭବ କରୁଛି ଯେ ଯାହାକୁ ମୋର ଡିସିସନ ଥିଲା ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ। ସେ ଟିକେ ଇଏ ହେଇଗଲା, ଅମୁକ ଅମୁକଟା କରବା, ସମୁକ ସମୁକଟା କରବା ବୋଲି ସେ ଯୋଜନା କରବାଟା ଆରମ୍ଭ କଲା। ସେ ଭିତରୁ 28,000 ମୁଁ ବାହାର କରୁ କରୁ ତାର ମୁହଁ ଶୁଖି ଯାଇଥିଲା। କିନ୍ତୁ ଏବର ଆଶୀର୍ବାଦ ସେ ଅନୁଭବ କରିପାରିଲା ଯେ ପ୍ରଭୁଙ୍କ ନିମନ୍ତେ ଦଶମାଂଶ ବାହାର କରି ବ୍ୟବହାର କରିବା କେତେ ଯେ ଆଶୀର୍ବାଦ ସୀମା ନାହିଁ। ତେଣୁ ଆସୁ ଆମେ ସମସ୍ତେ ଈଶ୍ୱରଙ୍କର ନିମନ୍ତେ ଅର୍ଜନ କରିବା, ଈଶ୍ୱରଙ୍କ ନିମନ୍ତେ ବ୍ୟୟ କରିବା। ଜଗତର ଧନ ସମ୍ପତ୍ତି ଆମ ସହିତ ରହିବ ହିଁ ରହିବ, ତାହା ନଷ୍ଟ ହେବ ନାହିଁ, ତାହା ଆମମାନଙ୍କ ସହିତ ରହିବ ଏବଂ ଈଶ୍ୱରଙ୍କର ରାଜ୍ୟରେ ତାହା ବ୍ୟବହୃତ ହେବା ନିମନ୍ତେ ବ୍ୟୟ କରାଯିବ। ସେ ସ୍ଥାନରେ ମଧ୍ୟ ଆମମାନଙ୍କର ଆୟ ନିହାତି ଭାବରେ ରହିବ। ଅର୍ଥାତ୍ ଜଗତର ଅର୍ଜନରେ ଈଶ୍ୱରଙ୍କ ନିମନ୍ତେ ବ୍ୟୟ କରାଯାଏ, ସ୍ୱର୍ଗ ରାଜ୍ୟରେ ଜଣେ ସଞ୍ଚୟ କରିପାରିବ ଏବଂ ଜଗତରେ ମଧ୍ୟ ତାକୁ ଧନ ଛାଡ଼ିବ ନାହିଁ। କାରଣ ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ, ତହିଁରେ ସେ ଦୁଃଖ ଯୋଗ କରନ୍ତି ନାହିଁ। ତେଣୁ ଆସୁ ଆମେ ପ୍ରଭୁଙ୍କ ନିମନ୍ତେ ଉଦାର ଚିତ୍ତ ହେବା ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆମେ ପାଇବା ପାଇଁ ଚେଷ୍ଟା କରିବା। କାରଣ ପ୍ରଭୁ ଯୀଶୁ କହୁଛନ୍ତି ଆମର ମଲାଖି 3 ଅଧ୍ୟାୟରେ, ତୁମେ ଆମ ଗୃହକୁ ଦଶମାଂଶ ଆଣ ଏବଂ ପରୀକ୍ଷା କରି ଦେଖ, ଆକାଶର ସମସ୍ତ ଦ୍ୱାର ଆମେ ଉନ୍ମୁକ୍ତ କରି ରଖିବା, ରଖିବା ପାଇଁ ସ୍ଥାନ ନିୟମିତ ହେଲା ସଦୃଶ ଆମେ ତୁମକୁ ଆଶୀର୍ବାଦ। ଏହା ପରୀକ୍ଷା କରି ନିଅ। ଏଟା ହଉଛି ଚ୍ୟାଲେଞ୍ଜ, ଈଶ୍ୱରଙ୍କର ଚ୍ୟାଲେଞ୍ଜ। ଯେଉଁମାନେ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି, ସେମାନେ କେବେ ମଧ୍ୟ ଆଶୀର୍ବାଦ ରହିତ ହେବେ ନାହିଁ। ତେଣୁ ପ୍ରଭୁ ସମିତିକୁ, ମା ମାନଙ୍କୁ, ମଧ୍ୟ ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ଗୋଟେ ଦାନ ଲୁଦିଆଙ୍କ ବିଷୟ କହିବା ସହିତ ଆଉ ଗୋଟେ ବିଷୟ କୁହାଯାଇଛି କର୍ଣ୍ଣେଲିୟଙ୍କ ବିଷୟରେ। ସପରିବାର ଈଶ୍ୱରଙ୍କର ଭୟ, ଦାନଶୀଳ, ସେମାନଙ୍କର ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଅଗଣିତ। ତେଣୁ ଆସୁ ଆମମାନେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ପ୍ରଭୁଙ୍କ ନିମନ୍ତେ ଆମମାନେ ଅର୍ଜନ କରିବା, ପ୍ରଭୁଙ୍କ ନିମନ୍ତେ ବ୍ୟୟ କରିବା, ସ୍ୱର୍ଗରାଜ୍ୟ ନିମନ୍ତେ ଆୟ କରିବା, ଏହା ଆମମାନଙ୍କ ନିମନ୍ତେ ଆଶୀର୍ବାଦ ରହିବ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବୁ। ସ୍ୱର୍ଗୀୟ ପିତା, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ମଣ୍ଡଳୀକୁ ସମିତିକୁ ତୁମ ଚରଣରେ ରଖୁଅଛୁ। ଲୁଦିଆର ମନୋଭାବ ଥିଲା ପ୍ରଭୁ, ତାଙ୍କର ଚରିତ୍ର ଗୁଣ ଅନେକ ଅବର୍ଣ୍ଣନୀୟ ଅଛି। ସେଥିମଧ୍ୟରେ ସେ ଜଣେ ସୁସମାଚାର ପ୍ରଚାରିକା, ମଧ୍ୟ ଦାନଶୀଳ ସମ୍ଭ୍ରାନ୍ତ ମହିଳା ଥିଲା। ତୁମ ଲୋକମାନଙ୍କ ନିମନ୍ତେ ଆତିଥ୍ୟ ଚର୍ଚ୍ଚା କରୁଥିଲା ଏବଂ ଅଭାବ ମୋଚନ କରୁଥିଲା, ଯାହା ପ୍ରଭୁ ତାଙ୍କ ନିମନ୍ତେ, ତାଙ୍କ ପରିବାର ନିମନ୍ତେ ଏକ ସାକ୍ଷ୍ୟ ସ୍ୱରୂପ ଆଜି ପର୍ଯ୍ୟନ୍ତ ଧର୍ମଶାସ୍ତ୍ରରେ ଉଲ୍ଲେଖିତ ରହିଅଛି। ସେ ମନୋଭାବ ଆମମାନଙ୍କ ପ୍ରତି ରହୁ, ଯେହେତୁ ଆମେ ଦକ୍ଷିଣ ପାର୍ଶ୍ୱର ମେଷ ହେବୁ, ବାମ ପାର୍ଶ୍ୱର ଛାଗ ନ ହେବୁ, ସେଥିପାଇଁ ତୁମେ ଅନୁଗ୍ରହ କର। ଆଉ ସେବା କାର୍ଯ୍ୟରେ ତୁମ ଲୋକମାନଙ୍କୁ ପ୍ରଥମ ସ୍ଥାନ ଦେଇ ସଦା ସର୍ବଦା ତୁମ ଗୌରବର କାରଣ ହେବା ପାଇଁ ତୁମେ ଅନୁଗ୍ରହ କର। ମଣ୍ଡଳୀକୁ, ସମିତିକୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ,